ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦ ପ୍ରଦାୟିନେ କଳୌ କଳ୍ମଷନାଶାୟ ଜାହ୍ନବାପତେ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତବୈବାସ୍ମି ତବୈବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ तं ନୟ ମାं ଚରଣାନ୍ତିକं। ଭକ୍ତ୍ୟା ବିହୀନ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହକାତରାଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ଭକ୍ତ୍ୟା ବିହୀନ ପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟେ ତ୍ୱାଂ ଶରଣଂ ପ୍ରପନ୍ନ ବୃନ୍ଦେ ନମସ୍ତେ ଚରଣାରବିନ୍ଦಂ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ତତ୍ପଶ୍ଚାତ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ ଶ୍ରୀ ଶ୍ରୀମଦ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ ଶ୍ରୀ ଶ୍ରୀମଦ ଭକ୍ତି ପୁରୀ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ତାଙ୍କର ହେତୁକି କୃପା ପ୍ରାର୍ଥନା। ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ଗୋସ୍ୱାମୀ ପାଦ ରସିକ ଆଚାର୍ଯ୍ୟ ବ୍ରଜ ମହାମହୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସମସ୍ତଙ୍କ ଚରଣ କମଳ ଦଣ୍ଡବତ ତାଙ୍କର ହେତୁକି କୃପା ପ୍ରାର୍ଥନା। ଉପସ୍ଥିତ ପୂଜ୍ୟପାଦ ବିନୋଦ ବିହାରୀ ପ୍ରଭୁ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମା ମାନେ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଭଗବାନଙ୍କର ବିଶେଷ କୃପାରୁ ଇଏ ଶ୍ରୀମଦ୍ ଭାଗବତ ମହାପୁରାଣର କଥା ଯଜ୍ଞ ଚାଲିଛନ୍ତି। ଆଜି ଷଷ୍ଠ ଦିବସ। ଭଗବାନ କୃଷ୍ଣଙ୍କର ବିଶେଷ ଲୀଳା ବ୍ରଜ ବୃନ୍ଦାବନରେ ମାଧୁର୍ଯ୍ୟ ଲୀଳାରେ କୃଷ୍ଣ ସତରେ ଭଗବାନଙ୍କ ସ୍ୱରୂପ ହେଉଛି କି କୃଷ୍ଣେର ଯତେକ ଖେଲା ସର୍ବୋତ୍ତମ ନରଲୀଳା ନରବପୁ ତାହାର ସ୍ୱରୂପ। କି କୃଷ୍ଣଙ୍କର ଲୀଳା ହେଉଛି, କୃଷ୍ଣଙ୍କର ସ୍ୱରୂପ ହେଉଛି ନର ଶରୀର। ଅନେକ ଶରୀର ଅନେକ ଅବତାର ନିଅନ୍ତି, କିନ୍ତୁ ମୂଳ ସ୍ୱରୂପଟା ହେଉଛି ମନୁଷ୍ୟ ଆକାର। ବାଇବେଲରେ ମଧ୍ୟ କହିଛନ୍ତି, God created man his own image. ଭଗବାନ ମନୁଷ୍ୟକୁ ନିଜ ଆକାରରେ ତିଆରି କରିଛନ୍ତି। ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଭଗବାନ ଶେଷରେ ନିଜ ସ୍ୱରୂପରେ ଗୋଟେ ମନୁଷ୍ୟ ଶରୀରକୁ ତିଆରି କଲେ।
ଭଗବାନଙ୍କର ମାଧୁର୍ଯ୍ୟମୟ ମଧ୍ୟମ ଆକାର ହେଉଛି ଭଗବାନଙ୍କ ସ୍ୱରୂପ। କୃଷ୍ଣଙ୍କର ବ୍ରଜ ମାଧୁରୀ, ବ୍ରଜଲୀଳା ସତରେ ଭଗବାନ କୃଷ୍ଣ ବ୍ରଜରେ ଅନେକ ଅନେକ ଲୀଳା କଲେ। ଆଉ ସବୁକିଛି କୁହାଯାଏ ଜୀବ ନିକଟରେ 50 ଗୁଣ ବିଦ୍ୟମାନ, ଆଉ ଏ ସମସ୍ତ ଗୁଣ ପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ ବ୍ରହ୍ମାଙ୍କ ନିକଟରେ ଅନୁପାତରେ ଅଧିକ, ତା ସହିତ ଆଉ 5ଟା ଗୁଣ, 50 ଗୁଣ ପୁଣି ପୂର୍ଣ୍ଣ ମାତ୍ରାରେ ସ୍ଥିତି, ଆଉ ତା ସହିତ ଆଉ 5ଟା ଅଧିକା ଗୁଣ ଯେ ଶିବଜୀଙ୍କ ନିକଟରେ, ଏବଂ 60 ଆଉ 5ଟା ଗୁଣ ଅଧିକ ବୈଶିଷ୍ଟ୍ୟପୂର୍ଣ୍ଣ ବିଶେଷ ଗୁଣ ଭଗବାନ ନାରାୟଣଙ୍କ ନିକଟରେ ବିଦ୍ୟମାନ, 60 ଗୁଣ। କିନ୍ତୁ 4ଟା ବିଶେଷ ମାଧୁରୀ କିନ୍ତୁ ପୂର୍ଣ୍ଣ ମାତ୍ରାରେ 60 ଗୁଣ ବିଦ୍ୟମାନ, ତା ସହିତ 4ଟା ମାଧୁରୀ ଭଗବାନ କୃଷ୍ଣଙ୍କ ନିକଟରେ ବିଦ୍ୟମାନ। ପୂର୍ଣ୍ଣ ମାଧୁର୍ଯ୍ୟମୟ ସେଥିପାଇଁ ସିଏ ଗୋଟେ ହେଉଛି ବେଣୁ ମାଧୁରୀ, ଆଉ ଗୋଟେ ଲୀଳା ମାଧୁରୀ, ଆଉ ଗୋଟିଏ ଗୁଣ ହେଉଛି ପ୍ରେମ ମାଧୁରୀ, ଆଉ ଗୋଟେ ହେଉଛି ଆଉ କ'ଣ ହେଇଗଲା ରୂପ ମାଧୁରୀ। ତେଣୁ ସକାଳେ ଆଜି ଆମେ ବିଚାର କରୁଥିଲେ, ଲୀଳାରେ ଦେଖୁଥିଲେ ଯେ ଭଗବାନ କୃଷ୍ଣ ନିଜ ରୂପରେ ନିଜେ ହିଁ ମୋହିତ ହେଇଯାଆନ୍ତି। ଭୂଷଣଂ ଭୂଷଣାଙ୍ଗମ, ଅନ୍ୟ ସ୍ୱରୂପରେ ଭୂଷଣ ପରିଧାନ କଲେ ଭଗବାନ ବିଶେଷ ଭାବରେ ଶୋଭାମଣ୍ଡିତ ହୁଅନ୍ତି। ରୂପ ମାଧୁରୀ, ରୂପ ସୌନ୍ଦର୍ଯ୍ୟ ବଢ଼ିଯାଏ। ଭୂଷଣ ହେଉଛି ଅଳଙ୍କାର, ଅଳଙ୍କାର ପରିଧାନ କଲେ ସୌନ୍ଦର୍ଯ୍ୟ ବଢ଼େ, କିନ୍ତୁ କୃଷ୍ଣଙ୍କ ନିକଟରେ ତାହା କିନ୍ତୁ ବୃଥା। କୃଷ୍ଣଙ୍କ ରୂପ ଏତେ ସୁନ୍ଦର ଯେ ବରଂ ଭୂଷଣଂ ଭୂଷଣାଙ୍ଗମ, ଅଳଙ୍କାର ପରିଧାନ କଲେ ବରଂ ଅଳଙ୍କାରର ଶୋଭା ବଢ଼େ ସିନା କୃଷ୍ଣଙ୍କ ଶୋଭା ବଢ଼େନି। ବରଂ କୃଷ୍ଣଙ୍କର ସୌନ୍ଦର୍ଯ୍ୟତା ହେତୁ ଅଳଙ୍କାର ସୌନ୍ଦର୍ଯ୍ୟତା ବଢ଼ିଥାଏ। ଭୂଷଣଂ ଭୂଷଣାଙ୍ଗମ ଅର୍ଥାତ୍ ଅଙ୍ଗ ହେଇଯାଏ ଅଳଙ୍କାର, ଆଉ ତାର ଅଳଙ୍କାର ହେଇଯାଆନ୍ତି କୃଷ୍ଣଙ୍କର ସୌନ୍ଦର୍ଯ୍ୟ। ସତରେ ଭଗବାନଙ୍କର ରୂପ ମାଧୁରୀ ବଡ଼ ସୁନ୍ଦର। ବରାପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶಂ ବୈଜୟନ୍ତୀಂ ଚମାଲಂ ରାନ୍ଧ୍ରାନ ବେଣୁ ରଧର ସୁଦୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶତ ଗୀତ କୀର୍ତ୍ତି। ଭଗବାନ ଅନାବରଣ ଚରଣ ଯୁକ୍ତରେ ବ୍ରଜ ବୃନ୍ଦାବନରେ ପରିଧାନ କରନ୍ତି। ତେଣୁ ବୃନ୍ଦାବନର ମାଟି ସେଇଥିପାଇଁ ପବିତ୍ର, କାରଣ ଭଗବାନ କୃଷ୍ଣଙ୍କର ଚରଣ ଧୂଳିକି ସେ ପ୍ରାପ୍ତ କରିଛି, ଚରଣଙ୍କ ସ୍ପର୍ଶ ପାଇଛି, ତା ସହିତ ଗୋପୀମାନଙ୍କର ଚରଣ ରଜ ମଧ୍ୟ ପ୍ରାପ୍ତ ହେଇଛି, ଚରଣ ସ୍ପର୍ଶ ପ୍ରାପ୍ତ ହେଇଛି। ତେଣୁ ବ୍ରଜର ଗୋଟିଏ ବହୁତ ବଡ଼ ସମ୍ପତ୍ତି ହେଉଛି ଧୂଳି। ବ୍ରଜ ଧୂଳି ବୋଲି କୁହାଯାଏ। ବ୍ରଜର ଧୂଳି ହିଁ ଇଏ ଶ୍ରୀକ୍ଷେତ୍ର ଧାମରେ ସିଏ ହିଁ ଶରଧା ବାଲି। ଧୁଲା ମାଖରେ ମାଖରେ ଧୁଲା ମାଖରେ ମାଖରେ ଏଇ ତ ବ୍ରଜର ଧୁଲା, ଏଇ ପଥେ ନନ୍ଦଲାଲ କତ ବାର ଗେଲା, ଧୁଲା ମାଖରେ ମାଖରେ ଏଇ ତ ବ୍ରଜର ଧୁଲା। ଏଇ ବ୍ରଜର ଧୂଳି ସତରେ ବଡ଼ ମହାନ। ଅନେକ ଅନେକ ଜନ୍ମର ପୁଣ୍ୟ କୀର୍ତ୍ତି ଥିଲେ ବ୍ରଜର ଧୂଳି ପାଇବାର ମିଳିବ। ତେଣୁ ଜାଗତିକ ଜଗତରେ ଯେତେ ନିଜର ରୂପ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ତମେ କଷ୍ଟମିକ୍ସ ସବୁ ବ୍ୟବହାର କରିବ, ବରଂ ସେଥିରେ ରଜ ଗୁଣ ବଢ଼ିବ। କିନ୍ତୁ ଭଗବାନ କହୁଛନ୍ତି ବିଶେଷ ଭାବରେ ଶୁଦ୍ଧ ସତ୍ୱ ଗୁଣ ବଢ଼ିବ ଯଦି ବ୍ରଜର ରଜ ଲଗେଇବ, ବରଂ ରଜ ଗୁଣ ପଳେଇଯିବ ଆଉ ଶୁଦ୍ଧ ସତ୍ୱ ଗୁଣ ବଢ଼ିବ। ଆଉ ରଜ ମାନେ ବ୍ରଜର ଧୂଳି, ତେଣୁ ତିଲକ ମାନେ ବ୍ରଜର ଧୂଳି ଲଗାନ୍ତି ସମସ୍ତେ। ଦ୍ୱାଦଶ ଅଙ୍ଗରେ ତିଲକ ପରିଧାନ କରନ୍ତି। ହରି ମନ୍ଦିର ଚିତା ବୋଲି ତାକୁ କୁହାଯାଏ। ଉର୍ଦ୍ଧ୍ୱ ପୁଣ୍ଡ୍ର, ଦୁଇ ପ୍ରକାର ତିଲକ ଅଛି। କ'ଣ କ'ଣ? ଗୋଟେ ତ୍ରିପୁଣ୍ଡ୍ରକ ଆଉ ଗୋଟେ ଉର୍ଦ୍ଧ୍ୱ ପୁଣ୍ଡ୍ରକ। ପୁଣ୍ଡ୍ରକ ମାନେ ଅଙ୍ଗୁଳି, ତିନି ଆଙ୍ଗୁଳି ଏଟାକୁ କରାଯାଏ ବୋଲି ତାକୁ କୁହାଯାଏ କ'ଣ? ତ୍ରିପୁଣ୍ଡ୍ରକ। ଆଉ ଉର୍ଦ୍ଧ୍ୱ ପୁଣ୍ଡ୍ରକ ମାନେ ପୁଣ୍ଡ୍ରଟାକୁ ଉପରକୁ ଟଣାଯାଏ ବୋଲି ତା ନାଁ ହେଉଛି ଉର୍ଦ୍ଧ୍ୱ ପୁଣ୍ଡ୍ରକ, ଦ୍ୱାଦଶ ଆଙ୍ଗୁଳ ପରିମିତ। ନାସାର ଅଗ୍ରଭାଗ ଠାରୁ କପାଳର ଉପର ପର୍ଯ୍ୟନ୍ତ ଯେଉଁ ତିଲକ ହୁଏ, ତାକୁ କୁହାଯାଏ କ'ଣ? ଉର୍ଦ୍ଧ୍ୱ ପୁଣ୍ଡ୍ର ତିଲକ। ଜଣେ ମହାରାଜ ଗୋଟେ ଭଲ ମଜା କଥା କହୁଥିଲେ। ସିଏ ଆମର ଯିଏ ବ୍ରଜରେ ପ୍ରଚାର କରନ୍ତି ନା, ରାଜେନ୍ଦ୍ର ପ୍ରସାଦ ମହାରାଜ, ସେ ପ୍ରଥମେ ଯେତେବେଳେ ଘରେ ଥିଲେ ଏମିତି ତ୍ରିପୁଣ୍ଡର କରୁଥିଲେ। ତାଙ୍କ ଗୁରୁଦେବ ସେତେବେଳେ ଆସିଲେ, ରାସ୍ତାରେ ଗୋଟେ ଦିନ ରହିଲେ, ଛୋଟ ଅବସ୍ଥା, 9 ବର୍ଷ ବୟସ ସେତେବେଳକୁ। ମହାରାଜ ନିଜେ କହୁଥିଲେ ଯେ ଯେତେବେଳେ ସିଏ ସ୍ନାନ କଲେ ସକାଳୁ, ସ୍ନାନ କଲା ପରେ ଯେତେବେଳେ ସ୍ନାନ ସରିଲା ତିଲକ କରିବେ, ସ୍ନାନ ସାକ୍ଷୀ ତିଲକ। ଜଣେ ସ୍ନାନ କରିଛନ୍ତି କେମିତି ଜଣାପଡ଼ିବ? ତିଲକରୁ। ସେ ପଚାରିଲେ, ମହାରାଜ, ତିଲକ କେମିତି କରିବି? କାରଣ ତ୍ରିପୁଣ୍ଡର କରୁଛନ୍ତି ଯାହାଙ୍କ ସାଥିରେ ଆସିଛନ୍ତି ସିଏ, କିନ୍ତୁ ଉର୍ଦ୍ଧ୍ୱପୁଣ୍ଡର କରୁଛନ୍ତି, 9 ବର୍ଷ ବାଳକ। ପଚାରିଲେ, ମହାରାଜ, ତିଲକ କେମିତି କରିବି? ମହାରାଜ କହିଲେ, कैसा तिलक करोगे मतलब? ना महाराज, पहले ऐसा करता था, अभी कैसा करूं? ପ୍ରଥମେ ତ ଏମିତି କରୁଥିଲି, ଏବେ କେମିତି କରିବି? ସେ କହିଲେ, तिलक कहाँ करोगे? ना मस्तक। ना मस्तक बोलेगा कैसा करना है। बोले महाराज तो ବିନୋଦରେ କହିଲେ, କୌତୂହଳରେ, ମସ୍ତକ କେମିତି କହିବ? ना देखो, त्रिपुंड्र करो तो मस्तक मना करता है, मत करो, मत करो। और उधर वो कौतूहल में बताया, ऐसे तो दोनों तिलक का महात्मा भूरी भूरी प्रशंसा है, शास्त्र में वर्णन है। तो त्रिपुंड्र करने के लिए ऊर्ध्व पुंड्र करो तो मस्तक हाँ भरता है, ठीक है, मस्तक हाँ करता है कि करो। तो इसलिए बड़ी अद्भुत है। भक्त लोग हमारे नरोत्तम दास ठाकुर जी भी लिखे हैं, क्या लिखे? त्यजिया ଶୟନ ସୁଖ ବିଚିତ୍ର ପଲଙ୍କ, কবে ব্রজের ধুলায় ধূসর হবে অঙ্গ। ତ୍ୟଜିଆ ଶୟନ ସୁଖ ବିଚିତ୍ର ପଲଙ୍କ, କେତେବେଳେ ମୁଁ ଶୟନ ସୁଖକୁ, ବିଚିତ୍ର ପଲଙ୍କର ଶୟନ ସୁଖକୁ ତ୍ୟାଗ କରି ବ୍ରଜର ଧୂଳିରେ କେବେ ମୁଁ ଧୂସରିତ ହେବି, ପ୍ରେମ ଧୂଳିକି ବ୍ରଜର ଶ୍ରୀଅଙ୍ଗରେ ଲେପନ କରିବି। ଉଦ୍ଧବ ଯେତେବେଳେ ଭଗବାନ କୃଷ୍ଣ ପଠେଇବେ, କାଲି ଯଦି ହେବ ଆମେ ସକାଳେ ଏ କଥା କହିବା, କାରଣ ପୁରା ତ ବ୍ରଜ କଥା କହିବାକୁ ବହୁତ ଟାଇମ୍ ଲାଗିବ। ସତରେ କୃଷ୍ଣ ଯେତେବେଳେ ଉଦ୍ଧବଙ୍କୁ ମଥୁରା ବୃନ୍ଦାବନକୁ ପଠାଉଛନ୍ତି, ମଥୁରାରୁ ନିଜ ହାତରେ ପୀତାମ୍ବର ପିନ୍ଧେଲେ, ନିଜ ହାତରେ ପୁଷ୍ପମାଲ୍ୟା ଦେଲେ, ନିଜ ହାତରେ ଶୃଙ୍ଗାର କରି ପଗଡ଼ି ବାନ୍ଧିଦେଲେ, କୃଷ୍ଣ ବେଶରେ ସଜେଇଲେ ଉଦ୍ଧବକୁ, ବ୍ରଜକୁ ପଠାଉଛନ୍ତି। ଉଦ୍ଧବ କହିଲେ, ପ୍ରଭୁ, ମୁଁ କ'ଣ ଗଲେ ମୋତେ ଉପହାସ କାହିଁକି କରୁଛନ୍ତି ଆପଣ? ଏ ବିଷୟରେ କହିଲେ, ଉଦ୍ଧବ, ବ୍ରଜରେ କେବଳ ଜଣକୁ ଚିହ୍ନନ୍ତି, ସିଏ ହେଉଛନ୍ତି କୃଷ୍ଣ। ଆଉ ତମେ ଯଦି ମୋର ମାଲ୍ୟ ଏସବୁ ବସ୍ତୁ ପରିଧାନ କରିକି ଯିବ, କାହିଁକି କେଜାଣି ଗୋପୀମାନେ ଟିକେ ତମ ଆଡ଼କୁ ଅନେଇବେ, ନହେଲେ ତ ତମ ଆଡ଼କୁ ଦେଖିବେ ହିଁ ନାହିଁ। ଉଦ୍ଧବ ଏବେ ବ୍ରଜଯାତ୍ରା କଲେ, କିନ୍ତୁ ବ୍ରଜ ଆଜି କୃଷ୍ଣଙ୍କର ସଖା ଆସୁଛି ବ୍ରଜକୁ, ବ୍ରଜ କ'ଣ ଦେଇ ସ୍ୱାଗତ କରିବ? ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ବ୍ରଜର ଅଦ୍ଭୁତ ବିଭୂତି, ଅଦ୍ଭୁତ ସମ୍ପତ୍ତି ହେଉଛି ବ୍ରଜର ଧୂଳି। ଗୋଧୂଳିର ସମୟ, ସକାଳୁ ବାହାରିଲେ ଉଦ୍ଧବ, ପହଞ୍ଚିଲେ ବୃନ୍ଦାବନରେ ସନ୍ଧ୍ୟା ସମୟରେ। ସନ୍ଧ୍ୟା ହେଇଛି, କାରଣ ରଥ ଚାଳନା ତ କରୁଛନ୍ତି, କିନ୍ତୁ ମନରେ ଉତ୍କଣ୍ଠା ଏତେ ପଳେଇ ଆସିଛି ଯେ ଶରୀର କିନ୍ତୁ ଶିଥିଳ ହେଇଯାଇଛି। ରଥ ଚାଳନା ମନ୍ଥର, ମନର ଗତି କିନ୍ତୁ ପ୍ରବଳ ହେଇଛି। ସେ ଯାହା ହଉ ପହଞ୍ଚିଲେ ଗୋଧୂଳି ସମୟରେ। ଯେତେବେଳେ ବୃନ୍ଦାବନର ଅସଲ ସମ୍ପତ୍ତି, ଯିଏ ଭଗବାନ ଆଉ ଭକ୍ତଙ୍କର ଚରଣ ସ୍ପର୍ଶ ପାଇଛି, ସେ ଚରଣ ଧୂଳି ଯେତେବେଳେ ଉଦ୍ଧବ ଉପରେ ପଡ଼ିଛନ୍ତି, ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ବର୍ତ୍ତମାନ ପର୍ଯ୍ୟନ୍ତ କହିଛନ୍ତି ଉଦ୍ଧବ କେବଳ। କିନ୍ତୁ ଯେତେବେଳେ ଧୂଳିରେ ସ୍ନାନ କଲେ, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଶ୍ରୀମାନ ଉଦ୍ଧବ, ଯେ ଏବେ ଉଦ୍ଧବ ଶ୍ରୀମାନ ଯୁକ୍ତ ହେଲେ, କାରଣ ବ୍ରଜର ଧୂଳି ଲାଗିଗଲା। ବୃହସ୍ପତିଙ୍କର ଶିଷ୍ୟ ଥିଲେ, ଜ୍ଞାନର ଗନ୍ତାଘର, ଭଣ୍ଡାର ଜ୍ଞାନର ସବୁକିଛି ଥିଲେ ମଧ୍ୟ କୃଷ୍ଣଙ୍କର ସଖା, ବୃଷ୍ଣୀନାଂ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତ ସଖା, ଶ୍ରେଷ୍ଠ ଯାଦବ, କୃଷ୍ଣଙ୍କର ମନ୍ତ୍ରୀ, ସଖା ମଧ୍ୟ, ବୃହସ୍ପତିଙ୍କର ସାକ୍ଷାତ ଶିଷ୍ୟ, ଡାଇରେକ୍ଟ ଡିସାଇପୁଲ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କୃଷ୍ଣଙ୍କର ଏପରିକି ନିର୍ମାଲ୍ୟ ପରିଧାନ କଲା ପରେ ମଧ୍ୟ କୃଷ୍ଣ କିନ୍ତୁ ଉଦ୍ଧବ କିନ୍ତୁ ଏବେ ଶ୍ରୀମାନ ହେଇନଥିଲେ।
ଶୁକଦେବ ଗୋସ୍ୱାମୀ ପାଦଙ୍କ ଭାଷାରେ ଯେତେବେଳେ ବ୍ରଜର ଧୂଳିରେ ସ୍ନାନ କରିଗଲେ, କୁହାଯାଏ ନା ସ୍ନାନ ନ କଲେ ତୀର୍ଥ ଦର୍ଶନ କରିବେ କେମିତି? ସ୍ନାନ ମଧ୍ୟ କେତେ ପ୍ରକାର ଅଛି? 8 ପ୍ରକାର ସ୍ନାନ ଅଛି, ସେଥିରୁ ଗୋଟିଏ ସ୍ନାନ ହେଉଛି ଧୂଳି ସ୍ନାନ। ଅତଏବ ଆଜି ବ୍ରଜର ଧୂଳିରେ ଯେତେବେଳେ ଉଦ୍ଧବ ସ୍ନାନ କଲେ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଶ୍ରୀମାନ ଉଦ୍ଧବ। ତେବେ ଏଇ ବ୍ରଜ ଧୂଳିରେ ଭଗବାନ କୃଷ୍ଣ ମଧ୍ୟ ବିଶେଷ ଲୀଳା କରିଛନ୍ତି, ଯାହାକୁ କୁହାଯାଏ ମୃଦୁ ଭକ୍ଷଣ ଲୀଳା। ଭଗବାନ ମାଟି ଖାଇଲେ ବ୍ରଜରେ, ଲହୁଣୀ ଖାଇଲେ, ମାଖନ ଚୋରି କରି କରି ଖାଇଲେ। କିନ୍ତୁ ବିଡ଼ମ୍ବନା ଯେ କୃଷ୍ଣଙ୍କ ପାଖରେ କ'ଣ ଅଭାବ ଥିଲା, ନନ୍ଦରାଣୀ କ'ଣ କ'ଣ ଦେବାରେ ଅଭାବ ଅସୁବିଧା କରିଦେଲେ, କୃଷ୍ଣ ମାଟି ଖାଇଲେ। ବଡ଼ ଅଦ୍ଭୁତ କଥା, ତାକୁ ଆମେ ବିଚାର ତ କରିବା। ଆସନ୍ତୁ ଅୟମାରମ୍ଭରେ ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ହଁ, ଭଲ କି ବୋଲ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇ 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 ଅଗୁରୁ ସଙ୍ଗେ ଘେନି ମାନିନୀ ରାଇ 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 ସଙ୍ଗେ ଢାଳି ଢାଳି ନାଚୁଛନ୍ତି ମଦନ ମୋହନ ଲୋ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ କେଡ଼େ ଶୋଭା ଦିଶେ ବୃନ୍ଦାବନ। ଓ ରାଧା କୃଷ୍ଣ ସଙ୍ଗେ ଦେଖ ଗୋପାଙ୍ଗନା ଗଣ।
ରାଧା କୃଷ୍ଣ ସଙ୍ଗେ ଦେଖ ଗୋପାଙ୍ଗନା ଗଣ।
ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
କୁସୁମ କାନନ ଛୁଇଁ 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 କୁସୁମ
କାନନ ଛୁଇଁ ଛୁଇଁ
ମଲୟ ଯାଉଛି ବହି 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 ମଲୟ
ଯାଉଛି ବହି ବହି ବହି।
ମରତ ହୋଇଲା ଆଜି ଗୋଲକ ସମାନ ଲୋ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ ଭକ୍ତ ସଙ୍ଗେ ଖେଳେ ଭଗବାନ।
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ ଭକ୍ତ ସଙ୍ଗେ ଖେଳେ ଭଗବାନ।
ଏକ ଏକ ଗୋପୀ ସଙ୍ଗେ ଜଣେ ଶ୍ୟାମ ଘନ।
ଏକ ଏକ ଗୋପୀ ସଙ୍ଗେ ଜଣେ ଶ୍ୟାମ ଘନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ସ୍ୱର୍ଗେ ଥାଇ ଦେବଗଣ କରନ୍ତି ଦର୍ଶନ।
ଶୁଭୁଛି ମଧୁର ବେଣୁ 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 ଶୁଭୁଛି।
ମଧୁର ବେଣୁ ବେଣୁ ବେଣୁ।
ନୂପୁର ବାଜେ ରୁଣୁ ଝୁଣୁ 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 ନୂପୁର।
ବାଜେ ଝୁଣୁ ଝୁଣୁ।
କୃଷ୍ଣ ସଙ୍ଗେ ବ୍ରଜବାସୀ କରନ୍ତି ନର୍ତ୍ତନ ଗୋ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ କେଡ଼େ ଶୋଭା ରାସ ମଣ୍ଡନ।
ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ କେଡ଼େ ଶୋଭା ରାସ ମଣ୍ଡନ।
ହଁ, ଦେଖ ଦେଖଲୋ ଦେଖଲୋ କେଡ଼େ ଶୋଭା ରାସ ମଣ୍ଡନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି, ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବ୍ରଜରେ ଭଗବାନଙ୍କର କୃଷ୍ଣ, ଭଗବାନ କୃଷ୍ଣଙ୍କର ଲୀଳା ବର୍ଦ୍ଧନ ହେଇଛି। ବଡ଼ ମଧୁରମୟ ଲୀଳାରେ କୃଷ୍ଣ ଆନନ୍ଦରେ ସମସ୍ତ ବ୍ରଜବାସୀମାନଙ୍କୁ କୁଣ୍ଡରେ ଡୁବଉଛନ୍ତି, ବୁଡ଼ଉଛନ୍ତି, ସମସ୍ତେ ବ୍ରଜରସକୁ ଆସ୍ୱାଦନ କରୁଛନ୍ତି। ଏବେ ଯଶୋଦା ମାଙ୍କ ନିକଟରେ ସମସ୍ତେ ଅଭିଯୋଗର ଫର୍ଦ୍ଦ ବାରମ୍ବାର ଖୋଲୁଛନ୍ତି। ଯଶୋଦା ମା କାଳେ କିଏ ଅଭିଶାପ ଦେଇଦେବେ। ସମସ୍ତଙ୍କୁ ନିବେଦନ କରନ୍ତି, ଯାହା ଘରେ ଯେତେ ଲହୁଣୀ କୃଷ୍ଣ ନଷ୍ଟ କରିଛି, ମାଠିଆ ଭାଙ୍ଗିଛି, କିଛି ଅସୁବିଧା କରିଛି, ମୋ ଘରୁ ସବୁକିଛି ନେଇଯିବ, କିନ୍ତୁ ନୀଳମଣିକି କେବେ କିଛି କୁହନି, ତାର ଅମଙ୍ଗଳ ନ ହଉ। ତେବେ କୃଷ୍ଣ ଚିନ୍ତା କଲେ କ'ଣ କିଛି କରିବାକୁ ପଡ଼ିବ, ମାଙ୍କ ଭିତରୁ କିନ୍ତୁ ମଧ୍ୟ ଦୂର ହେଇଯିବା ଦରକାର ଯେ ମୁଁ କିନ୍ତୁ ମିଛ କହୁନି। ତେଣୁ ଆଜି କୃଷ୍ଣ ଗୋଟିଏ ମଧୁର ଲୀଳା କରିବେ। ଯଶୋଦା ମା ସେଥିପାଇଁ ସମସ୍ତଙ୍କ ଘରେ ଯାଇ ମାଖନ ଖାଉଛି, ଚୋରି କଲାଣି, ନଟଖଟ ହେଲାଣି, ମାଙ୍କଡ଼ମାନଙ୍କୁ ମଧ୍ୟ ଖୁଆଉଛି କୃଷ୍ଣ ତ। ତେବେ ଏତେ ସବୁ ପରେ ଆଜି ଯଶୋଦା ମା ଚିନ୍ତା କଲେ, କୃଷ୍ଣଙ୍କୁ ଶକ୍ତ ନିର୍ଦ୍ଦେଶ ଦେଲେ, କହ୍ନେୟା ଆମ ଅଗଣା ଛାଡ଼ି ବାହାରେ କୁଆଡ଼େ ହେଲେ ଯିବାକୁ ହେବନି, ଏଠି ଖେଳିବ। ବଳରାମକୁ ଶ୍ରୀଦାମ ସୁବଳକୁ ସବୁ ଲଗେଇଲେ, କହ୍ନେୟା ସାଥିରେ ରହିବ, ଏଇ ଜାଗାରେ ଆମ ଅଗଣାରେ ଖେଳ। ବ୍ରହ୍ମାଣ୍ଡ ଘାଟ ଯେଉଁଠି ଯମୁନା ନଦୀ କୂଳ, ବ୍ରହ୍ମାଣ୍ଡ ଘାଟକୁ ଧରି ନନ୍ଦ ଭବନ, ଯେଉଁ ଗୋକୁଳର ନନ୍ଦ ଭବନ, ଏଇ ଜାଗାରେ ରହିବ, କୁଆଡ଼େ ଯିବନି। କନ୍ୟା ସେଇ ଜାଗାରେ ରହିଲେ। କ'ଣ କଲେ ମାଙ୍କର ବିଶ୍ୱାସ ବଢ଼ିବ, ସତରେ ମୁଁ ଚୋରି କରୁନି, ମୁଁ ଖାଉନି ସବୁକିଛି। ତେଣୁକରି ଟୀକାକାର ମାନେ କହୁଛନ୍ତି ମୃଦୁଭକ୍ଷଣ ଲୀଳାର ଆବିଷ୍କାର ଭଗବାନଙ୍କର। ମାଟି ଖାଇଲେ, ଖାଇଲା ପରେ ଯେତେବେଳେ ଯଶୋଦା ମା ଧରିବେ, ମା କହୁଛନ୍ତି ଯଶୋଦା ମାଙ୍କୁ ମୁଁ ସେତେବେଳେ ସମସ୍ତେ ଯାଇ କମ୍ପ୍ଲେନ୍ କରିବେ, ଅଭିଯୋଗ କଲେ ମା ଯେତେବେଳେ ଆସିବେ ମୋତେ ପଚାରିବେ, ସେତେବେଳେ ମୁଁ କହିଦେବି ମା ମୁଁ ଯଦି ଆମ ଅଗଣାର ମାଟି ଖାଇଲେ ଯଦି ଏମାନେ ସହିପାରୁନାହାନ୍ତି, ଆଉ ଆଙ୍କ ଘରୁ ଯାଇକି ମୁଁ ମାଖନ ମିଶ୍ରି ଚୋରି କରି ଖାଇବି, ଏମାନେ ସହିବେ? ମୁଁ ତାହା ମଧ୍ୟ ମାଟି ଖାଇଲି ପୁଣି ଆମ ଅଗଣାର, ତଥାପି ଏମାନଙ୍କର ସହନ ହେଇପାରୁନି, ଆଉ ଆଙ୍କ ଘରୁ ଯାଇକି ଯଦି ମୁଁ ମାଖନ ମିଶ୍ରି ସବୁ ଚୋରି କରି ଖାଇବି, ଆଙ୍କର ସହନ ହେବ? ମା ତୁ ଏଥିରେ ବିଲକୁଲ ବିଶ୍ୱାସ କରେ ନା। ତେଣୁ ଏମାନେ ଯାହା କହନ୍ତି ସର୍ବେ ମିଥ୍ୟାଭିଶଂସିଣଃ, ସମସ୍ତେ ମିଥ୍ୟା କହୁଛନ୍ତି। ଏଇ କଥାଟାକୁ ପ୍ରତିପାଦନ କରିବା ପାଇଁ କୃଷ୍ଣ ଆଜି ମାଟି ଖାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ମାଟି କେତେବେଳେ ଖାଇବେ, କେମିତି ଖାଇବେ, ଏକୁଟିଆ ତ ଅଛନ୍ତି, ବାଲ୍ୟ ସମୟ ବିନା ଖେଳରେ ରହିପାରିବେନି। ଶ୍ରୀଦାମ କହିଲେ ଆଜି ଆମେ ଚାଲ ଧୂଳିରେ ବାଲି ଘର କରିବା, ଧୂଳି ଘର କରିବା, କିଏ କେତେ ସୁନ୍ଦର ଘର ତିଆରି କରିପାରୁଛି। କନ୍ୟା କହିଲେ ଠିକ୍ ଅଛି। ସମସ୍ତେ ଖେଳ ଖେଳିବାକୁ ଆରମ୍ଭ କଲେ, ଘର ବନେଇବା ଆରମ୍ଭ କଲେ। ସତରେ ବଡ଼ି ଅଦ୍ଭୁତ ଭାବରେ ବାଲିରେ ଖେଳୁଛନ୍ତି, ଘର ତିଆରି କଲେ।
କିଏ ତିଆରି କଲେ? ଲାଗିଛନ୍ତି ସମସ୍ତେ ଘର ତିଆରି କରିବାରେ। ଛୋଟ ଛୋଟ ହାତରେ ଧୂଳି ଏକାଠି କରିକି ଘର କରିବାକୁ ଲାଗିଲେ। ଶ୍ରୀଦାମ ମଧ୍ୟ ଅନୁକରଣ ଭାବରେ ଘର ତିଆରି କରୁଛନ୍ତି। ଶ୍ରୀଦାମ କିନ୍ତୁ ବଡ଼ ସୁନ୍ଦର ଘର ତିଆରି କରିଦେଲେ। ଏତେ ସୁନ୍ଦର ଘର ତିଆରି କଲେ, କିନ୍ତୁ କହ୍ନେୟା ଲାଗି ଲାଗିକି ଦି ହାତରେ ଗୋଡ଼ରେ କେତେ ଚେଷ୍ଟା କଲେ, କିନ୍ତୁ ଘର ନା ହୋଇଯାଏ। ଘର କିନ୍ତୁ ହୁଏ ତ ଭାଙ୍ଗି ଯାଉଛି। ଶ୍ରୀଦାମ କିନ୍ତୁ ତ ବାଲିରେ ସଜେଇକି ବଡ଼ ବାଉଣ୍ଡରୀ ୱାଲ୍ କ'ଣ ଦେଖିବ, ଝରକା କ'ଣ ଦେଖିବ, ସବୁ କିଛି ବଡ଼ ସୁନ୍ଦର ତିଆରି କଲେ। କହ୍ନେୟା ତ ଦି ପଟେ ଦି ହାତକୁ ଯୋଡ଼ିକି କିନ୍ତୁ ଦେଖୁଛନ୍ତି, ବାରମ୍ବାର ଆସି ଦେଖୁଛନ୍ତି ଶ୍ରୀଦାମ ତିଆରି କରୁଛି, କହ୍ନେୟା ନିଜେ ତିଆରି କରୁଛନ୍ତି, ଭାଙ୍ଗି ଯାଉଛି। କ'ଣ କରିବେ? ହାରେଉ ଖେଲ ଜିତ ଆଏ ମୋହି। ଭରତଜୀ ଯେମିତି ପ୍ରାୟ କହନ୍ତି ଯେ ମା, ଇଏ ରାମ ପ୍ରଭୁ, ରାମ ଭାଇ ଖେଳୁଛନ୍ତି, କିନ୍ତୁ ସିଏ ନିଜେ ହାରି ଯାଉଛନ୍ତି, ମୋତେ ଜିତଉଛନ୍ତି। ସେ କୃଷ୍ଣ ଯଦି ଜିତିବେ ତାଙ୍କୁ କିଏ ବା ହରେଇ ପାରିବ, ଆଉ କୃଷ୍ଣ ଯଦି ହାରିବେ ତାଙ୍କୁ କିଏ ଜିତେଇ ପାରିବ? ଯଦି ଜିତିବା ଲୋକ ନ ହାରେ ତାହେଲେ ଖେଳର ମାହାତ୍ମ୍ୟ ବା କ'ଣ? ଆଜି କୃଷ୍ଣ ଜାଣି ଶୁଣିକି ନହେଲା କାହିଁକି ହାରୁଛନ୍ତି, ଯୋଗ ମାୟା ତାଙ୍କୁ ହରେଇ ଦେଉଛନ୍ତି। କୃଷ୍ଣ ଯେତେ ଘର ତିଆରି କଲେ କିନ୍ତୁ ଘର ତିଆରି ହେଉନି। ଆଜି ଶ୍ରୀଦାମ ବିଜୟ ଉଲ୍ଲାସ ବନାଉଛନ୍ତି, କିନ୍ତୁ ହାରିଯିବା ଯୁଦ୍ଧଟା ସରେନି। କୃଷ୍ଣ ବିଜୟ ଉଲ୍ଲାସ ପାଇଁ ପ୍ରତୀକ୍ଷା କରୁଛନ୍ତି, ବାରମ୍ବାର ତିଆରି କରୁଛନ୍ତି, କିନ୍ତୁ ଭାଙ୍ଗି ଯାଉଛି। କ'ଣ କରିବେ ଶିଖିବାକୁ ପଡ଼ିବ। ଶ୍ରୀଦାମ ପାଖରେ କହୁଛନ୍ତି, ଶ୍ରୀଦାମ ଟିକେ ଶିଖେଇ ଦେ ନା। ଶ୍ରୀଦାମ କହିଲେ, କ'ଣ ତୁ ତ ରାଜାର ପୁଅ, ବହୁତ ବଡ଼ କହୁଥିଲୁ, ତୁମ କ'ଣ ବଡ଼ ଲୋକ, ତୁମେ ଆମେ ସମ। ସେଥିପାଇଁ ସଖାମାନେ କହନ୍ତି ଖେଳିବାର ଅଛି ତ ସମାନ ହେବାକୁ ପଡ଼ିବ। ତୁ ରାଜାର ପୁଅ, ବାପା ତୋ ବାପାଙ୍କର 9 ଲକ୍ଷ ଗାଈ, ଏତେ ଅଭିମାନ କଲେ ହେବନି। ତେଣୁ ସଖ୍ୟ ଭାବରେ କୃଷ୍ଣଙ୍କ ସହିତ ସଖାମାନଙ୍କର ସେଥିପାଇଁ କୁହାଯାଏ ଦୁଇ ପ୍ରକାର ସଖ୍ୟ ଅଛି। ଗୋଟେ ବିଶ୍ରମ୍ଭ ସଖ୍ୟ ଆଉ ଗୋଟେ ସମ୍ଭ୍ରମ ସଖ୍ୟ। ଯେଉଁଥିରେ ଭଗବାନଙ୍କ ପ୍ରତି ଈଶ୍ୱର ବୁଦ୍ଧି ସହିତ ସଖ୍ୟ ଭାବ ହୁଏ, ସେଟା ହେଉଛି ସମ୍ଭ୍ରମ ସଖ୍ୟ, ଯେଉଁଟା ରାମ ଅବତାରରେ ଥିଲା। ସୁଗ୍ରୀବଜୀଙ୍କର, ବିଭୀଷଣଙ୍କର ସଖା ହେଲେ ମଧ୍ୟ କିନ୍ତୁ ବିଭୀଷଣ ରାମ ଗୋଟେ ଥାଳିରେ ଖାଇପାରିବେ, ଗୋଟେ ବେଡ଼୍ରେ ଶୋଇପାରିବେ? ସୁଗ୍ରୀବଜୀ ନିଜ ଅଇଁଠା ଦେଇପାରିବେ ରାମକୁ ଖାଇବା ପାଇଁ? ନାହିଁ, କାରଣ ସେ ସମ୍ଭ୍ରମ ସଖ୍ୟ। କିନ୍ତୁ ବିଶ୍ରମ୍ଭ ସଖ୍ୟ ହେଉଛି ବ୍ରଜରେ। ସ୍କନ୍ଧେ ଚଢ଼େ ସ୍କନ୍ଧେ ଚଢ଼ାଏ କରେ କ୍ରୀଡ଼ାରଣ, କୃଷ୍ଣେ ସେବେ କୃଷ୍ଣେ କରାଏ ଆପନ ସେବନ। ଅତଏବ ସଖ୍ୟ ରସେ ଆତ୍ମସମ ଜ୍ଞାନ, ଅତଏବ ସଖ୍ୟ ରସେ ବସ ଭଗବାନ। ମମତା ଆଧିକ୍ୟ ସଖ୍ୟ ଆତ୍ମସମ ଜ୍ଞାନ। କୃଷ୍ଣଙ୍କର କାନ୍ଧରେ ଚଢ଼ନ୍ତି ସଖାମାନେ, କୃଷ୍ଣ ମଧ୍ୟ ସେମାନଙ୍କର କାନ୍ଧରେ ଚଢ଼ନ୍ତି। କୃଷ୍ଣଙ୍କର ଅଇଁଠାକୁ ନିଜେ ଖାଆନ୍ତି ଆଉ ନିଜର ଅଇଁଠା ମଧ୍ୟ କୃଷ୍ଣଙ୍କୁ ଖୁଆନ୍ତି। କୃଷ୍ଣଙ୍କୁ ନିଜେ ସେବା କରନ୍ତି ଆଉ କୃଷ୍ଣଙ୍କ ଦ୍ୱାରା ମଧ୍ୟ ନିଜେ ସେବା କରାନ୍ତି, ତାଙ୍କର ସେବା କରିଦିଅନ୍ତି। କନ୍ୟା ମୋ ବାଛୁରୀଟାକୁ ଟିକେ ଉଡ଼େଇ ନେଇକି ପଳେଇ ଆସିଲୁ, କୃଷ୍ଣ ସେବା କରିବେ। କନ୍ୟା ବହୁତ ଖେଳ ହେଇଗଲା, ଏଠି ବସ, ପଙ୍ଖା କରିବେ ଗଛର ଡାଳ ନେଇକି। ଅତଏବ କୃଷ୍ଣ ମମତା ଆଧିକ୍ୟ, କୃଷ୍ଣଙ୍କ ପ୍ରତି ମମତା ଆଧିକ୍ୟ। ଯଦ୍ୟପି ଅନ୍ୟ ଜାଗାରେ ଏପରିକି ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ, ବାତ୍ସଲ୍ୟ, ମଧୁର, ପାଞ୍ଚଟି ରସ। ଶାନ୍ତ ରସରେ ମମତା ପ୍ରୀତି କେବଳ ନିଷ୍ଠା ମାତ୍ର ଅଛି, କିନ୍ତୁ ବ୍ରଜର ଶାନ୍ତ ରସରେ ମମତା ଯୁକ୍ତ। ବ୍ରଜର ଶାନ୍ତ ରସ ମାନେ ବୃକ୍ଷ, ଗୋମାତା, ଯମୁନା ନଦୀର କୂଳ, ଶାନ୍ତ ରସର ଭକ୍ତ ଏମାନେ ସମସ୍ତେ ଚେତନ ଏଠି ସ୍ୱରୂପବନ୍ତ। ଯମୁନା ନଦୀର କୂଳରେ ଥିବା ଗୋଡ଼ିମାନେ ମଧ୍ୟ କୃଷ୍ଣ ଯେତେବେଳେ ଅନାବରଣ ଚରଣରେ ପଦବ୍ରଜରେ ଯାଆନ୍ତି, କଙ୍କଡ଼ମାନେ ଗୋଡ଼ିମାନେ ତଳକୁ ଦବି ଯାଆନ୍ତି। ତାଙ୍କ ପାଇଁ, କୃଷ୍ଣଙ୍କ ପାଇଁ ସେ ଯେଉଁଠି ପାଦ ରଖନ୍ତି ସେଠି ମଧୁର ମଧୁର ବାଲି ଆଣିକି ଉପରେ ଦେଇଦିଅନ୍ତି। ବୃକ୍ଷ ଯଦ୍ୟପି ନିଷ୍ଠା ମାତ୍ର, କିନ୍ତୁ ତଥାପି ସେଠି ବୃକ୍ଷ ଯେଉଁ ଜାଗାରେ ଖରା ପଡ଼ିଲେ ବୃକ୍ଷ ଶାଖା କିନ୍ତୁ କୃଷ୍ଣଙ୍କ ଆଡ଼କୁ ନେଇଯାଆନ୍ତି, ଉପଯୁକ୍ତ ପାଚିଲା ଫଳକୁ ଝୁଲେଇ ଦିଅନ୍ତି କୃଷ୍ଣଙ୍କ ନିକଟକୁ, ପତ୍ରରେ ଛାୟା ପ୍ରଦାନ କରନ୍ତି, ସନ ସନ ଶବ୍ଦରେ ମଧୁର ମଳୟ ପବନକୁ ଧୀର ସମୀରକୁ ପ୍ରବାହିତ କରନ୍ତି। ଅତଏବ ଗୋମାତା ମାନେ କୃଷ୍ଣଙ୍କ ପାଇଁ ବ୍ୟାକୁଳ ହେଇଯାଆନ୍ତି, ଦୁଗ୍ଧ ଦିଅନ୍ତି, ଆଉ କୃଷ୍ଣଙ୍କର ରୂପକୁ ଦେଖି ଘାସ ଖାଇବା ମଧ୍ୟ ଛାଡ଼ି ଦିଅନ୍ତି। ଅତଏବ ବ୍ରଜର ଶାନ୍ତ ରସରେ ମଧ୍ୟ ମମତା ଯୁକ୍ତ। ବ୍ରଜରେ ଦାସ୍ୟ ଭକ୍ତ କେଉଁମାନେ? ଚିତ୍ରକ ପତ୍ରକ, ନନ୍ଦ ବାବାଙ୍କର ଯେଉଁମାନେ ସବୁ ଚାକରମାନେ ଅଛନ୍ତି, ସେମାନଙ୍କ ପାଇଁ କୃଷ୍ଣ ହେଉଛନ୍ତି ଛୋଟେ ସରକାର, ପ୍ରଭୁ ଆମର ମାଲିକ, ଛୋଟ ସରକାର। କିନ୍ତୁ ସେମାନେ କିନ୍ତୁ ମମତାଯୁକ୍ତ। କୃଷ୍ଣଙ୍କୁ ଭୋକ ଲାଗିଲେ ନେଇକି ଆସିକି ଦିଅନ୍ତି, ସ୍କାନ୍ଧରେ ଧରି ପକାନ୍ତି, କାଖେଇ କୋଳେଇକି ନେଇଯାଆନ୍ତି, କ୍ଷୀର ଖୁଆଇ ଦିଅନ୍ତି, ଲହୁଣୀ ଖୁଆଇ ଦିଅନ୍ତି। ମମତାଯୁକ୍ତ କୃଷ୍ଣଙ୍କର ନିକଟରେ କୃଷ୍ଣ ଦାସ୍ୟ ରସରେ ଆଉ ସଖ୍ୟ ରସରେ ତ ମମତାର ଆଧିକ୍ୟତା ଅଛି। ତେଣୁ ଆତ୍ମା ସମ ଜ୍ଞାନ ହୁଅନ୍ତି କୃଷ୍ଣଙ୍କ ନିକଟରେ। ସଖାମାନେ କେବେ ନ୍ୟୁନ ମାନେ ନିଜକୁ କରନ୍ତିନି। ମଧୁମଙ୍ଗଳ ଗୋଟେ ଥର କହିଲେ, ତୁମି କ'ଣ ବଡ଼ ଲୋକ, ତୁମି ଆମେ ସମ। ତୁ କ'ଣ ବଡ଼ ଲୋକ, ତୋର ମୋର ଆମ ଭିତରେ କିଛି ଫରକ ନାହିଁ। ଖାଲି ଶ୍ରୀଦାମ କହିଲା, ମଧୁମଙ୍ଗଳ ତୁ ତ କହୁଛୁ ଆଉ କୃଷ୍ଣ ନିକଟରୁ କିନ୍ତୁ କୃଷ୍ଣଙ୍କୁ କିନ୍ତୁ ସମସ୍ତେ ମାଖନ ମିଶ୍ରି ବେଶୀ ଦିଅନ୍ତି, ତୋତେ କିନ୍ତୁ ବିଲକୁଲ ମାଗିଲେ ମଧ୍ୟ ମିଳେନି। ମଧୁମଙ୍ଗଳ କହିଲେ, କେବଳ ତା ପାଖରେ ମୟୂର ପୁଚ୍ଛଟା ଅଛି ଆଉ ବଂଶୀଟା ଅଛି ବୋଲି ଏସବୁ ଧନ୍ଦା ହେଉଛି। ଖାଲି ମୟୂର ପୁଚ୍ଛଟାକୁ ବଂଶୀଟା ଆମକୁ ଦେଇଦେ, ତାହେଲେ ଆମ ପାଖକୁ ସବୁ କିଛି ମାଲ ଆସିବ, ତୋ ପାଖକୁ ବିଲକୁଲ ଯିବନି। କୃଷ୍ଣ କହିଲେ ଠିକ୍ ଅଛି। ମଧୁମଙ୍ଗଳର ତ ମସ୍ତକରେ ମୟୂର ପୁଚ୍ଛ ଲଗେଇଦେଲେ, ବଂଶୀଟାକୁ ଧରେଇଦେଲେ। ବ୍ରଜର ଅସୁର ସେଦିନ ଗର୍ଦ୍ଦଭ ଅସୁର ଗୋଟେ ଆସିଥିଲା, ତା ନାଁ ଥିଲା କ'ଣ ଯେଉଁ କେଶୀ। କେଶୀ ରାକ୍ଷସୀ ପରିଚୟ ସମସ୍ତେ ଦେଇଛନ୍ତି, କେତେ ଅସୁର ମଲେଣି। ସେ କହିଲା, ମୁଁ ଚିହ୍ନିବି କେମିତି? ବ୍ରଜରେ ତ ସବୁ କିଛି ନଷ୍ଟଭ୍ରଷ୍ଟ ପ୍ରଳୟ କରିଦେବି ଯେ ତାକୁ ଚିହ୍ନିବି କେମିତି ଇଏ କୃଷ୍ଣ ବୋଲି, ନନ୍ଦନନ୍ଦନ ଇଏ ଆମ ସମସ୍ତଙ୍କୁ ମାରିଛି ବୋଲି ଆମ ସବୁ ଅସୁରମାନଙ୍କୁ। ସେ କହିଲେ କିଛି ନାହିଁ, ବ୍ରଜରେ ତା ପାଖରେ ଗୋଟେ ଅନନ୍ୟ ଅଛି ଯେ ମୟୂର ପୁଚ୍ଛଟା ବଂଶୀ ଯାହା ପାଖରେ ଥିବ ସିଏ ହିଁ କୃଷ୍ଣ। ଏବେ ତ ମଧୁମଙ୍ଗଳ କିନ୍ତୁ ମାଖନ ଖାଇବା ଲୋଭରେ ଯେ ବେଶୀ ବେଶୀ ଦହି ମାଖନ ମିଳିବ ବୋଲି ମୟୂର ପୁଚ୍ଛ ବଂଶୀ ନେଇଛନ୍ତି, କିନ୍ତୁ ଯେ କେଶୀ ଆସିକି ପହଞ୍ଚିବ ତାଙ୍କୁ ଜଣା ହିଁ ନାହିଁ। ଏବେ କେଶୀ ଅସୁର ଆସି ଖୋଜିଲା ମୟୂର ପୁଚ୍ଛ କେଉଁ ଜାଗାରେ। ମଧୁମଙ୍ଗଳକୁ ତ ପୁନର୍ବାର ଯେତେବେଳେ ଦେଖି କେଶୀ ଆକ୍ରମଣ କଲା, ମଧୁମଙ୍ଗଳ ଫେଣ୍ଟ ହେଇଗଲେ। କୃଷ୍ଣ ଆସିଲେ, କେଶୀକି ବିନାଶ କଲେ। କିନ୍ତୁ ମଧୁମଙ୍ଗଳ ଉଠିବା ପରେ, କହ୍ନେୟା ତୁ ତୋ ମୟୂର ପୁଚ୍ଛ ନେଇଯା, ବଂଶୀ ନେଇଯା, ମୋତେ ଯେତିକି ତୋ ଭାଗ୍ୟରେ ଯେତିକି ଅଛି ମୋତେ ଦେବୁ, ତୋତେ ମିଳିବା ପରେ ମୁଁ କିନ୍ତୁ ବେଶୀ ମୟୂର ପୁଚ୍ଛ ଦ୍ୱାରା ନେବାକୁ ଚାହୁଁନି। ଅତଏବ ମମତା ଆଧିକ୍ୟ, କୃଷ୍ଣଙ୍କ ନିକଟରେ ବେଶୀ ମମତା। କେବେ ହେଲେ କୃଷ୍ଣକୁ କେବେ ହେଲେ ନିଜଠୁ ଛୋଟ ଜ୍ଞାନ କରନ୍ତିନି କି ବଡ଼ ଜ୍ଞାନ କରନ୍ତିନି, ସମାନ ସଖ୍ୟ ରସର ଭାବରେ। ଅତଏବ ଆଜି କିନ୍ତୁ କୃଷ୍ଣ ହାରି ଯାଉଛନ୍ତି କେତେ ମାତ୍ରାରେ, ବିଶେଷ ଭାବରେ କୃଷ୍ଣଙ୍କୁ କିନ୍ତୁ କୃଷ୍ଣ ତିଆରି କରୁଛନ୍ତି ଆଉ ତିଆରି କରିପାରୁନାହାନ୍ତି। ଶ୍ରୀଦାମଙ୍କୁ କହିଲେ, ଶ୍ରୀଦାମ ତୁ ଟିକେ ଶିଖେଇ ଦେ। ଶ୍ରୀଦାମ କହିଲେ, ତୁ ତ ରାଜା ଘରର ପୁଅ ଆଉ ବହୁତ ଅଭିମାନ ତୋର, ତୋ ବାପାଙ୍କ ନାଁରେ ତୁ କେତେ କ'ଣ କହୁଛୁ ଆଉ ଶିଖେଇ ପାରୁନୁ କେମିତି, ଘର ତିଆରି କରିପାରୁନୁ ତ ନାହିଁ, ଆମେ ତିଆରି କରିବାର ନାହିଁ। କୃଷ୍ଣ କହିଲେ ଠିକ୍ ଅଛି, ଏଥର ମୁଁ ନିଜେ ନିଜେ କରିବି। ପୁଣି ଗଲେ ଅଭିମାନର ସହିତ, ପୁଣି ତିଆରି କରୁଛନ୍ତି, ପୁଣି ଭାଙ୍ଗି ଯାଉଛି। କୃଷ୍ଣ କହିଲେ, ଯଦି ମୋର ଚିନ୍ତା କଲେ ମୋର ଘର ଯଦି ରହିଲାନି ତାହେଲେ ତମ ଘର ମଧ୍ୟ ରହିବନି। ସବୁ ଗଲେ, ଏତେ କଷ୍ଟରେ ହେଇଥିବା ଘରକୁ ଦଳି ଚକଟିକି ସବୁ ନଷ୍ଟ କରିଦେଲେ। ବାବାରେ ବାପ, ଶ୍ରୀଦାମର ତ ରାଗ ବଢ଼ିଲା, ସମସ୍ତଙ୍କର କ୍ରୋଧ ବଢ଼ିଲା। ତୁ ନିଜେ ଘର ତିଆରି କରିପାରୁନୁ, ଆମେମାନେ ତିଆରି କରିଥିଲେ ହାରି ଯାଉଛୁ ବୋଲି ଭାଙ୍ଗି ଦେଉଛୁ। ଏବେ ତ କନ୍ୟାଙ୍କୁ ଅକେଲା କରିଦେଲେ, କେହି ଆଉ କନ୍ୟା ସାଙ୍ଗରେ କଥା ହେବନି, କାହ୍ନୁ ଏବେଠୁ ଅଲଗା। କିନ୍ତୁ ମା କହିଛନ୍ତି ତାକୁ ନଜର କରୁଥିବ, କୁଆଡ଼େ ଜିନିଷ ନଯାଏ। ଏବେ କନ୍ୟା ଅଲଗା ରହିଗଲେ, ଅଲଗା ରହିଗଲେ ତ ଅଭିମାନରେ କ'ଣ କଲେ, ମାଟି ଖାଇଲେ। ଯାହା କିଛି ଥିଲା ଆଉ ତ କିଛି ନାହିଁ, କନ୍ୟା ନିଜେ ନିଜେ ମାଟି ଖାଇଲେ। କିଛି ସମୟ ପରେ ଦେଖୁଛନ୍ତି ଯେ କନ୍ୟା ଠିକ୍ ଅଛି ନା ନାହିଁ, ଯାଇକି ଦେଖନ୍ତି ତ କନ୍ୟା ମାଟି ଖାଉଛନ୍ତି ସତରେ। ସେଠି ଗୋଟେ ଶ୍ଲୋକ କହୁଛନ୍ତି ଗୋପାଳ ଚମ୍ପୁରେ ବୋଧେ, ବଡ଼ ଅଦ୍ଭୁତ ଭାବରେ କୃଷ୍ଣ ଯେ କ'ଣ କହିଲେ ଏଇଟା? କୋଉଟା ଗଲା ସେଟା? ଅଦ୍ଭୁତ ଶ୍ଲୋକ, ମୋତେ ବୋଲିବାକୁ ଇଚ୍ଛା ହେଉଛି। ତେରିକା। ବହୁତ ସୁନ୍ଦର ଏଇଟା। ଆନନ୍ଦ ବୃନ୍ଦାବନ ଚମ୍ପରେ କହୁଛନ୍ତି, ଯଦିଓ ଭ୍ରୁଭଙ୍ଗ କତିନ ଜଗଦଣ୍ଡାନି ଶତଶଃ ପ୍ରସୂତେ ସମ୍ପାତି କ୍ଷପୟତି ନ ତତ୍ର ପ୍ରୟତତେ ସ ଏବାୟಂ ଧୂଳିପୁରଗୃହ ଋଜି ନିର୍ମାଣ ଭ୍ରମସେ ଭୁରାସಂ ଶ୍ରାନ୍ତଃ ସ୍ୱିନ୍ନସ୍ତଦପି ନ ବିରାମଂ ରଚୟତି। ଯଦିଓ ଭ୍ରୁଭଙ୍ଗ କତିନ ଜଗଦଣ୍ଡାନି ଶତଶଃ, ଯେଉଁ ଭଗବାନଙ୍କର ଭ୍ରୁଭଙ୍ଗୀରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ତିଆରି ହେଇଯାଏ, କିନ୍ତୁ ଆଜି ସେଇ ପ୍ରଭୁ ଦି ହାତ ଲଗେଇଲେଣି, କେତେ ଗୋଡ଼ ଲଗେଇଲେଣି, କେତେ ବୁଦ୍ଧି ଲଗେଇକି ତିଆରି କରୁଛନ୍ତି, କିନ୍ତୁ ଛୋଟ ବାଲି ଘରଟେ ତିଆରି କରିପାରୁନାହାନ୍ତି। ଇଏ ତ ପ୍ରଭୁଙ୍କର କେବଳ ମଧୁରମୟ ଲୀଳାର ହିଁ କେବଳ ପ୍ରକାଶ। ତେଣୁ ଯେତେବେଳେ ସଖାମାନେ ସବୁ ଅଲଗା କରିଦେଲେ, କୃଷ୍ଣ ଏବେ ମାଟି ଖାଇବା ଆରମ୍ଭ କଲେ। ସେପଟେ କିନ୍ତୁ ସଖାମାନେ ଦେଖିଲେ, ଶ୍ରୀରାମ ଦେଖିଲା ଯେ କନ୍ୟା ମାଟି ଖାଉଛି। ଏ କନ୍ୟା, ମାଟି କାହିଁକି ଖାଉଛୁ? ମାଟି ଖାନା ନାଇଁ। ଏବେ ଅଭିମାନ କରିଛନ୍ତି, ଆଉ କହିହେବନି। କୃଷ୍ଣଙ୍କୁ ଯାହା କହିଲେ କୃଷ୍ଣ ଆଉ ଶୁଣିଲେନି। ନା, ମୁଁ ଖାଇବି। ବଳରାମକୁ ଡାକିଲେ। ବଳରାମକୁ ଡାକିଲା ପରେ ବଳରାମ କହିଲେ, କନ୍ୟା ମାଟି ଖାନା। ନା, ମୁଁ ଖାଇବି। ମାଆଙ୍କୁ କହିଦେ, ଯା କହ। ଆଜି ତ କନ୍ୟା ବିଲକୁଲ କାହା କଥା ଶୁଣିବାର ନାହିଁ, କେବଳ ମାଟି ହିଁ ଖାଇଲେ। ସବୁ ସଖାମାନେ ବଳରାମ ପ୍ରମୋଦ ଯାଇ ମାଆଙ୍କୁ କହିଲେ, ଏକଦା କ୍ରୀଡ଼ମାନସ୍ତେ ରାମାଦ୍ୟା ଗୋପଦାରକାଃ କୃଷ୍ଣ ମୃଦୁଂ ଭକ୍ଷିତବାନେତି ମାତେ ନ୍ୟବଦୟନ୍। ମାଙ୍କୁ ନିବେଦନ କଲେ, ହେ ମା, କୃଷ୍ଣ ଆଜି ମାଟି ଖାଉଛି। କୃଷ୍ଣ କାରଣ ଯଶୋଦା ମା ଚିନ୍ତା କଲେ, ସଖାମାନେ ଚିନ୍ତା କଲେ, ମାଟି ଖାଇଲେ ଅହିତ ହେବ, ପେଟରେ କିଛି ବିମାରୀ। କୃଷ୍ଣ ଯେତେବେଳେ ଶୁଣିଲେ ଯଶୋଦା ମା କି କନ୍ୟା ମାଟି ଖାଉଛି, ଦୌଡ଼ି ଦୌଡ଼ି ଆସିଲେ। କାରଣ ସା ଗୃହୀତ୍ୱା କରେ କୃଷ୍ଣ ମୁପାଲଭ୍ୟ ହିତୈଷିଣୀ। ମା ହେଉଛନ୍ତି ହିତୈଷୀ। ଯଦି ସାଧାରଣ ଗୋଟେ ମା ତା ପୁଅର ହିତୈଷୀ, ତେବେ କୃଷ୍ଣଙ୍କର ମା କେତେ ହିତୈଷୀ ନ ହେଇଥିବେ କୃଷ୍ଣଙ୍କର। ତେଣୁ ଯେମିତି ଶୁଣିଦେଲେ ଯେ କୃଷ୍ଣ ମାଟି ଖାଉଛି, ଆଉ ଘରେ କିନ୍ତୁ ରହିପାରିଲେନି, ଦୌଡ଼ିକି ବ୍ରହ୍ମାଣ୍ଡ ଘାଟରେ ପହଞ୍ଚିଲେ, ଆଉ ଯେଉଁ ହାତ ମାଟି ଖାଉଥିଲା ତାକୁ ଧରି ପକେଇଲେ। ଯିଏ ପ୍ରଭୁ, ଯିଏ ସମସ୍ତ ଯାହାଙ୍କର ନାମ ଗାନ କଲେ ସମସ୍ତ ସର୍ବ ମହୌଷଧିମ, ସମସ୍ତ ପ୍ରକାର ମହୌଷଧି, ସବୁ ବେମାରୀ ଦୂର ହେଇଯାଏ। ଯାହାଙ୍କର ନାମ ଗାନ କଲେ ଭବ ରୋଗ ଦୂର ହେଇଯାଏ। ଆଜି ସେଇ ପ୍ରଭୁଙ୍କୁ ରୋଗ ହେଇଯିବ ବୋଲି ଯଶୋଦା ମାଙ୍କର ଚିନ୍ତା ବଢ଼ିଯାଇଛି। ତେଣୁ କାଳେ ମାଟି ଖାଉଛି, କୁର୍ମି ହେଲା ନା କ'ଣ ହେଲା, ଆସିକି ହାତକୁ ଧରି ପକେଇଲେ। କାରଣ ସତରେ ବଡ଼ ବିଡ଼ମ୍ବନା ବ୍ରଜରେ। ଇଏ ହେଉଛି ବ୍ରଜ, ଅଖିଳ ବ୍ରହ୍ମାଣ୍ଡର ନାୟକ ବ୍ରହ୍ମା ଯାହାକୁ କହନ୍ତି ମଣିମା ମଣିମା, ଶିବ କହୁଛନ୍ତି ଗୁହାରି ଶୁଣିମା। ବ୍ରହ୍ମା ଶିବ ଯାହାଙ୍କୁ ଦି ହାତ ଯୋଡ଼ନ୍ତି, ଆଜି ଯଶୋଦା ମା କିନ୍ତୁ ତାଙ୍କ ହାତକୁ ଧରୁଛନ୍ତି, ଜବରଦସ୍ତି ଧରି ପକେଇଲେ। ପଚାରିଲେ, ଏ ରେ ମନ୍ଦାତ୍ମନ, ମାନେ ଖାଇବା ପିଇବା କ'ଣ କମ୍ ହେଇଛି, ଘରେ ଅଭାବ ଅଛି, ମାଖନ ମିଶ୍ରି ମିଳିଲାନି? ରେ ମନ୍ଦାତ୍ମନ, ରେ ମନ୍ଦ ଆତ୍ମା, ମାଟି କାହିଁ ଖାଉଛୁ, କାହିଁକି ମାଟି ଖାଉଛୁ? ସତରେ ମାଙ୍କର ବାତ୍ସଲ୍ୟ ଆସିଗଲା। ଆରେ କ'ଣ କିଛି ହେଇଛି, କାହିଁକି ମାଟି ଖାଉଛୁ ପଚାରିବାକୁ ପଡ଼ିବ। ସତରେ ମାଟି ଖାଇଛି ନା ନାଇଁ ପଚାରୁଛନ୍ତି। କାରଣ ମା ହାତକୁ ଧରିଲେ ଆଜି, କିନ୍ତୁ ହାତକୁ ଧରିବା ପରେ ପଚାରୁଛନ୍ତି, କୃଷ୍ଣ ମାଟି କାହିଁ ଖାଇଲୁ? ତେବେ କୃଷ୍ଣ କ'ଣ ଜବାବ ଦେବେ? କିନ୍ତୁ କହୁଛନ୍ତି ଟୀକାକାର ମାନେ, ବଳଦେବ ପ୍ରଭୁ କାହିଁକି ଯାଇ କମ୍ପ୍ଲେନ୍ କଲେ, ମଧ୍ୟ ଅଭିଯୋଗ କାହିଁକି କଲେ? କାରଣ ବଳଦେବ ପ୍ରଭୁ କହୁଛନ୍ତି, ମା ଇଏ ଆସିଛନ୍ତି ଭୂଭାର ହରଣ କରିବା ପାଇଁ। ଭୂ ମାନେ ପୃଥିବୀର ଭାର ହରଣ କରିବେ, ସେଥିରେ ମୋତେ ଟିକେ ହାଲକା ହେବ, କାରଣ ମୁଁ ସଂକର୍ଷଣ ରୂପରେ ପୃଥିବୀକି ଧାରଣ କରିଛି। ହେଲା ଯେ ଭୂଭାର ହରଣ କରିବାଟା ଯେମିତି ଅସୁରମାନଙ୍କୁ ମାରି ଯେଉଁ ପ୍ରକାର ମାରଣ ଲୀଳା କରିକି ଭୂଭାର ହରଣ କରାଯାଏ, ସେମିତି କଲେ ସିନା ହେବ। ଏ ଟିକେ ମାଟି ଖାଇ ଦେଇକି ହାଲକା କରିଦେଲେ ମୋ ଭାରି କ'ଣ କମିବ? ତେଣୁ ଅଳ୍ପ ମାଟି ଖାଇକି ଭୂଭାର ହରଣ କଲେ ହେବନି, ଉପଯୁକ୍ତ ଭାବରେ ଭୂଭାର ହରଣ କରିବାକୁ ପଡ଼ିବ। ତେଣୁ ଯଶୋଦା ମାଆଙ୍କୁ ଯାଇକି କହିଲେ। ଏବେ ସଖାମାନେ କହିସାରିଲେଣି, ବଳଦେବ ପ୍ରଭୁ ମଧ୍ୟ କହିଦେଲେଣି, ଦାଉଜୀ ଅଗ୍ରଜ ବଡ଼ ଭାଇ। ତେଣୁ ସୂର୍ଯ୍ୟ ଚନ୍ଦ୍ରରେ ଦି ହାତକୁ ଧରିଲେ, କାରଣ ଯଶୋଦା ମା ଜାଣିଛନ୍ତି ମାଟି ଖାଇବାରେ କିଏ ସାହାଯ୍ୟ କରେ, ହାତ। ତେଣୁ ହାତକୁ ଧରି ପକେଇଲେ। ସେତେବେଳେ ସୂର୍ଯ୍ୟ ଚନ୍ଦ୍ର କିନ୍ତୁ ତଳକୁ ଉପର ହେଇକି ପଟ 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 ପଲକ ପଡ଼ୁଛି ଉଠୁଛି ପଡ଼ୁଛି ଉଠୁଛି। କାରଣ ସୂର୍ଯ୍ୟ ଚନ୍ଦ୍ର କହୁଛନ୍ତି ଆମେ ତ କର୍ମର ସାକ୍ଷୀ ଆଉ ଧର୍ମର ସାକ୍ଷୀ। ତେଣୁ ଭଗବାନଙ୍କ ନେତ୍ର ହେଉଛନ୍ତି ଶଶି ସୂର୍ଯ୍ୟ ନେତ୍ରମ। ତେଣୁ ସୂର୍ଯ୍ୟ ଚନ୍ଦ୍ର କହୁଛନ୍ତି ମା ଆମକୁ ନ ପଚାରି ଦିଅନ୍ତୁ, କିରେ ସୂର୍ଯ୍ୟ ଚନ୍ଦ୍ର ତମେ ଏଠି ଦୁଇ ଜଣ ଯାକ ବସିଛ କ'ଣ କରୁଛ? ତମେ ସାକ୍ଷୀ, ଠିକ୍ ଠିକ୍ କୁହ କୃଷ୍ଣ ମାଟି ଖାଇଛି କି ନାହିଁ? ତେଣୁ ସୂର୍ଯ୍ୟ ଚନ୍ଦ୍ର ଚିନ୍ତା କରୁଛନ୍ତି ଆମ ପାଳି ନ ପଡ଼ୁ, ଆମ ପାଳି ନ ପଡ଼ୁ, ଆମ ପାଳି ନ ପଡ଼ୁ। ତେଣୁ ଚକ୍ଷୁ ମଧ୍ୟ ସେଠି ଇସାରା କରୁଛି, ପ୍ରଭୁ ସମସ୍ତେ କହିସାରିଲେଣି ଆମ ପାଳି ପଡ଼ିଲେ ଆମ ଉପରେ ଆପଣ କ୍ରୋଧ କରିବେ, କିନ୍ତୁ ଆମ ପାଳି କେମିତି ନ ପଡ଼ୁ। ଯଶୋଦା ମା କିନ୍ତୁ ଧରିଲେ, କୃଷ୍ଣଙ୍କୁ ପଚାରିଲେ, କସ୍ମାତ ମୃଦୁ ମନ୍ଦାତ୍ମନ୍ ଭବାନ ଭକ୍ଷିତବାନ ରହ ବଦନ୍ତି ତାବକା ହେତେ କୁମାରସ୍ତେ ଅଗ୍ରଜୋ ଅପି ଅୟମ୍। ଏ କୃଷ୍ଣ, ବଦନ୍ତି ତାବକା ହେତେ, ଏମାନେ ଯେଉଁ କହୁଛନ୍ତି ଏମାନେ ସବୁ ତୋର, ଏମାନେ ମୋ ସପକ୍ଷରେ କେହି ନୁହନ୍ତି ଏ ଯେଉଁ ସଖାମାନେ ସବୁ, କାରଣ ଏମାନେ ତୋ ସହିତ ହସନ୍ତି, ବସନ୍ତି, ଖାଆନ୍ତି, ଶୁଅନ୍ତି, ଲୀଳା ଖେଳା ସବୁକିଛି କରନ୍ତି। ଏମାନେ ତୋର, ତୋ ସପକ୍ଷରେ, ଏମାନେ ତୋ ବିଷୟରେ ମୋତେ କହିଛନ୍ତି। ବଦନ୍ତି ତାବକା ହେତେ ତୋ କୁମାର ଅଗ୍ରଜ ଅପି, ଏ ଅଗ୍ରଜ ବଡ଼ ଭାଇ ଦାଉ ଭୟା ମଧ୍ୟ ତୋ ବିଷୟରେ କହୁଛି ତୁ ମାଟି ଖାଇଛୁ ବୋଲି। ତେଣୁ ମୁଁ ତତେ ପଚାରୁଛି, ତୁ ନିଜେ କହ ତୁ ମାଟି ଖାଇଛୁ କି ନାହିଁ? ମନ୍ଦ ଆତ୍ମନ, ବୁଦ୍ଧି ପାଗଳାମି ହେଲାଣି, କାହିଁକି ମାଟି ଖାଇଲୁ କହ? ଏବେ କୃଷ୍ଣ କିନ୍ତୁ କହୁଛନ୍ତି ହେ ମା, କିନ୍ତୁ ସତରେ ଭଗବାନ ମାଟି କାହିଁକି ଖାଇଲେ? କୃଷ୍ଣ ସେଠି ଗୋଟେ କଥା କହୁଛନ୍ତି, ମା ମୁଁ ବିଲକୁଲ ଖାଇନି, ଆପଣ ଯେଉଁ କହୁଛନ୍ତି ମୁଁ ଖାଇଛି ବୋଲି ମାଟି, କିନ୍ତୁ ମାହଂ ଭକ୍ଷିତବାନମ୍ବ ସର୍ବେ ମିଥ୍ୟାଭିଶଂସିଣଃ ଯଦି ସତ୍ୟ ଗିରସ୍ତ ହି ସମକ୍ଷಂ ପଶ୍ୟ ମେ ମୁଖಂ। ନାହଂ ଭକ୍ଷିତବାନମ୍ବ, ହେ ମା ମୁଁ କିନ୍ତୁ ମାଟି ଖାଇନି। ଅମ୍ବ ମା ବୋଲି ସମ୍ବୋଧନ କଲେ, କହିଲେ ମା ଏଇ ଜଗତରେ ମୋର ତୁ ହିଁ ଏକମାତ୍ର ମୋର, ଏମାନେ କିଏ ମୋର ନୁହନ୍ତି ମା, ଏମାନେ ମୋର ନୁହନ୍ତି କି ତୋର ନୁହନ୍ତି। ସଖାମାନଙ୍କୁ କେବେ ବିଶ୍ୱାସ କରିବୁନୁ, ଏମାନେ କାହାର ମଧ୍ୟ ନୁହନ୍ତି ମା, ଏମାନେ କେବଳ ତୁ ହିଁ ମୋର। ହେ ମା, ହେ ଅମ୍ବ, ଭକ୍ଷିତବାନ ନା ନ ଅହಂ ଭକ୍ଷିତବାନ, କିନ୍ତୁ ଉତ୍ପ୍ରେକ୍ଷାରେ କହୁଛନ୍ତି ଅହಂ ଭକ୍ଷିତବାନ ଅମ୍ବ, ହେ ମା ମୁଁ ହିଁ ଖାଇଛି। ଦ୍ୱିତୀୟ ଅର୍ଥରେ କହିଲେ ସର୍ବେ ମିଥ୍ୟାଭିଶଂସିଣଃ, ସମସ୍ତେ ମିଥ୍ୟା କହୁଛନ୍ତି, କିନ୍ତୁ ସରସ୍ୱତୀ ମହାରାଣୀ ତାଙ୍କ ମୁହଁରେ ଠିକ୍ କଥା କହିଦେଲେ, ସର୍ବେ ଅମିଥ୍ୟାଭିଶଂସିଣଃ, ଅଭିଶଂସିଣ ସର୍ବେ ଅମିଥ୍ୟା, ଏମାନେ ଅମିଥ୍ୟା କହୁଛନ୍ତି ଅର୍ଥାତ୍ ସତ କହୁଛନ୍ତି। ଯଦି ସତ୍ୟ ଗିରଂ ସ୍ତ୍ୱଂ ହି, ଯଦି ମୋ ଉପରେ ତୋର ବିଶ୍ୱାସ ଅଛି ମା, ତାହେଲେ ମୁଁ ମୁହଁକୁ ଖୋଲୁଛି, ତୁ ଏତେ ଦେଖ। ସତରେ କୃଷ୍ଣ ମାଟି କାହିଁକି ଖାଇଲେ, ବ୍ରଜରେ ମାଟି କାହିଁକି ଖାଇଲେ, ତାର କାରଣ ଅନେକ ଅନେକ ଅଛି। ତେବେ ଅଗ୍ରଜ କହୁଛନ୍ତି କାହିଁକି କହିବାରୁ କୃଷ୍ଣ କହିଲେ ମା ମୁଁ କ'ଣ କହିବି, ବ୍ରଜରେ ନା ସମସ୍ତେ ମୋତେ ଅଲଗା କରିଦିଅନ୍ତି। ଏଇ ସଖାମାନଙ୍କୁ ତୁ ଭାବୁଛୁ ଏମାନେ ମୋ ସହିତ ଖେଳନ୍ତି, ବସନ୍ତି, ଉଠନ୍ତି ବୋଲି, ମା ବ୍ରଜରେ ମୁଁ କେବଳ ଅକେଲା। ଓଲଟା ମୋତେ ସମସ୍ତେ କହନ୍ତି ତୁ ହେଉଛୁ ଗୋରା, ନନ୍ଦ ବାବା ହେଉଛନ୍ତି ଗୋରା, ଏ ସଖାମାନେ ଆମେ ସମସ୍ତେ ଗୋରା, କୃଷ୍ଣ ତୁ ଏକା କଳା, ତୁ ଅଲଗା ଆମଠୁ। ମା ତତେ ଜନ୍ମ ଦେଇନି, ଗୋଟେ କି କୋଠୁ ଆଣିଛି, ତେଣୁ ତୁ ଅଲଗା ଯା। କୃଷ୍ଣ ତେଣୁ କହୁଛନ୍ତି, ମା ମୁଁ ଅଲଗା ରହେ ମା ଏମାନଙ୍କଠୁ, ମୋତେ ଉଲ୍ଟା କାଳିଆ କାଳିଆ ବୋଲିକି ଚିଡ଼ାନ୍ତି। ତେଣୁ ତୁ ମୋତେ ବିଶ୍ୱାସ କରେ ମା, କାରଣ ବ୍ରଜରେ ମୋର କିଏ ନୁହନ୍ତି, ତୁ ହିଁ ଏକମାତ୍ର ମୋର। ଆଉ ଇଏ ଦାଉ ଭୟା, ଇଏ ତ ତୋ ନାଁରେ କହୁଛି, ଇଏ କ'ଣ ହେଲେ ତୋଠୁ ଅଲଗା? କହିଲେ ମା ଦାଉ ଭୟାକୁ ତୁ ବୁଝିନୁ ମା, ମୋର ବାହାରଟା ସିନା କଳା, କିନ୍ତୁ ଭିତରଟା କିନ୍ତୁ ଗୋରା। କିନ୍ତୁ ଦାଉ ଭୟାର ବାହାରଟା ସିନା ଗୋରା ମା, ଭିତରଟା ପୁରା କଳାର। ପୁରା କଳା ମାନେ ପୁରା କପଟି, ପୁରା ମିଥ୍ୟା ହିଁ ମିଥ୍ୟା କେବଳ କହେ, ବାହାରକୁ ଦେଖିବାକୁ ସଫା। କିନ୍ତୁ ମା ମୁଁ ବାହାରଟା ସିନା ଦେଖିବାକୁ କଳା ଦେଖାଯାଉଛି ମା, କିନ୍ତୁ ଭିତରଟା ମୋର ବହୁତ ସାଫ ସୁତୁରା, ପୁରା ନିଷ୍କପଟ ମୁଁ। ତାର ଅର୍ଥ କୃଷ୍ଣ ଅଲଗା ଢଙ୍ଗରେ କହୁଛନ୍ତି, ମା ମୋ ସିନା ବାହାର କଳା, କିନ୍ତୁ ଭିତରେ ଧଳା, ମାନେ ମୁଁ ଭିତରେ କେବଳ ଦାଉ ଭୟାକୁ ହିଁ ଧାରଣ କରିଛି। ଆଉ ଦାଉ ଭୟା ବାହାରଟା ସିନା ଗୋରା, କିନ୍ତୁ ଭିତରେ ସିଏ ମୋତେ ହିଁ ଧାରଣ କରିଛନ୍ତି। ତେବେ ଯାହା ହଉ, କୃଷ୍ଣ କ'ଣ ପାଇଁ ମାଟି ଖାଇଲେ? ବ୍ରଜର ଧୂଳି ପାଇଁ ସତରେ ଉଦ୍ଧବ ପ୍ରାର୍ଥନା କରିଛନ୍ତି। ଏଇ ଉଦ୍ଧବ ବ୍ରଜରେ, ଦ୍ୱାରିକାରେ, ମଥୁରାରେ କୃଷ୍ଣଙ୍କ ସହିତ ଦ୍ୱାରିକାରେ କେତେ ସବୁ ସମୟରେ ବାସ କରିଛନ୍ତି। ହେଲେ ମଧ୍ୟ ରୁକ୍ମିଣୀ, ସତ୍ୟଭାମା, ନାଗ୍ନଜିତି, ଲକ୍ଷ୍ମଣା, କାଳିନ୍ଦୀ ଆଦି ଅନେକ ପାଟ ମହିଷୀମାନଙ୍କ ସହିତ ଉଦ୍ଧବ କେତେ କେତେ ଦିନ ଦିନ ବାସ କରିଛନ୍ତି। କୃଷ୍ଣଙ୍କ ସହିତ ସବୁ ଲୀଳାକୁ ଦେଖିଛନ୍ତି, ସେମାନଙ୍କର ସେବା ପରିପାଟିକି ଦେଖିଛନ୍ତି। କିନ୍ତୁ ବିଡ଼ମ୍ବନା, ଉଦ୍ଧବ କେବେ କିନ୍ତୁ ରୁକ୍ମିଣୀଙ୍କର ଚରଣ ଧୂଳିକି ପ୍ରାର୍ଥନା କରିନାହାନ୍ତି। ଉଦ୍ଧବ କେବେ କିନ୍ତୁ ସତ୍ୟଭାମାଙ୍କର ଚରଣ ଧୂଳିର ସ୍ପର୍ଶ ପାଇବାକୁ କାମନା କରିନାହାନ୍ତି। କିନ୍ତୁ ଧନ୍ୟ ଉଦ୍ଧବ, ଧନ୍ୟ ଗୋପୀମାନେ, ଯେତେବେଳେ ବ୍ରଜରେ ଆସି ପହଞ୍ଚିଲେ, ଆମେ ପଢ଼ିବା ସେ ପାଠ, ସେ ଚର୍ଚ୍ଚା କରିବା। ବ୍ରଜରେ ଉଦ୍ଧବ କିନ୍ତୁ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କଲେ? ଆଶା ମହୋ ଚରଣ ରେଣୁ ଜୁଷା ମହସ୍ୟଂ ବୃନ୍ଦାବନେ କିମପି ଗୋଳମଲତୋ ସଧିନାಂ ଯାଦୁସ୍ତ୍ୟଜଂ ସ୍ୱଜନ ଆର୍ଯ୍ୟ ପଥಂ ଚ ହିତ୍ୱା ଭେଜୁର୍ମୁକୁନ୍ଦ ପଦବୀଂ ଶ୍ରୁତିଭି ବିମୃଗ୍ୟାଂ। ବେଦର ରୁଚାମାନେ ଯାହାଙ୍କୁ ଅନ୍ୱେଷଣ କରି ମଧ୍ୟ ପାଇପାରନ୍ତିନି, ସେଇଭଳି କୃଷ୍ଣଙ୍କର ଚରଣ କମଳକୁ ଯେଉଁ ଗୋପୀମାନେ ପ୍ରାପ୍ତ କରିଛନ୍ତି, ଆର୍ଯ୍ୟ ପଥଞ୍ଚ ହିତ୍ୱା, ଆର୍ଯ୍ୟ ପଥକୁ ତ୍ୟାଗ କରିଦେଇ, ସାମାଜିକ ନ୍ୟାୟ ଅନ୍ୟାୟକୁ ତ୍ୟାଗ କରିଦେଇ କେବଳ କୃଷ୍ଣଙ୍କୁ ହିଁ ବରଣ କରିଛନ୍ତି। ଆଶା ଅହୋ, ମୁଁ ଆଶା କରୁଛି କ'ଣ? ଚରଣରେଣୁ ଜୁଷାଂ ମହସ୍ୟା ଜୁଷୁ ସେବନେ, ଏଇମାନଙ୍କର ଚରଣ ଧୂଳିକି ମୋତେ ସେବା କରିବାର ସୁଯୋଗ ମିଳିବ। କାରଣ ଏବେ ଯଦି ମୁଁ ଚରଣ ଧୂଳି ପ୍ରାର୍ଥନା କରେ, ଏମାନେ ମୋ ପ୍ରତି ସମ୍ଭ୍ରମ ଭାବ ଅଛି, କୃଷ୍ଣଙ୍କର ସଖା ବୋଲି ମୋତେ କେବେ ଏମାନେ ପ୍ରଦାନ କରିବେନି। ତେଣୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ବ୍ରଜରେ ଗୋଟେ ଘାସ ଜନ୍ମ ଦିଅନ୍ତୁ। ଘାସ ଜନ୍ମ ପାଇଲେ ଭଗବାନ କହିଲେ, ଉଦ୍ଧବ ବୃହସ୍ପତିଙ୍କ ଶିଷ୍ୟ ମୋର ସଖା ରୂପରେ ଯାଦବ କୂଳରେ ଜନ୍ମ ହେଇ ଏଇଭଳି ଅପ୍ରାକୃତ କଳେବରକୁ ଧାରଣ କରିବା ପରେ କ'ଣ ମନ ସନ୍ତୋଷ ହେଲାନି? ଗୋଟେ ଘାସ ଜନ୍ମ ମାଗୁଛ? ଯଦି ମାଗୁଛ ବଡ଼ ଜନ୍ମ ମାଗ ନା, ବୃକ୍ଷ ଜନ୍ମ ମାଗ ନହେଲେ। କହିଲେ ନା ପ୍ରଭୁ, ବୃକ୍ଷ ଜନ୍ମ ପାଇଲେ ମୋର କାମନା ସିଦ୍ଧି ହେବନି, ମୋର ଅଭିସନ୍ଧି ଯାହା ଅଛି ତାହା ପ୍ରୟୋଜନ ବସ୍ତୁ ମୋତେ ମିଳିବ କେବଳ ଘାସ ଜନ୍ମ ପାଇଲେ, ଆଉ ତାହା ପୁଣି ବ୍ରଜର ରାସ୍ତା କଡ଼ରେ ଘାସ ହେବା ଦରକାର। କାରଣ ବ୍ରଜ ଗୋପୀମାନେ ଆପଣଙ୍କର ବଂଶୀ ଧ୍ୱନି ଶୁଣିବା ପରେ ରାସମଣ୍ଡଳ ଆଦିକୁ ଯେତେବେଳେ ଅତି ବ୍ୟଗ୍ର ଆଉ ଉତ୍କଣ୍ଠାର ସହିତ ଯିବେ, ସେତେବେଳେ ରାସ୍ତା ତାଙ୍କୁ ଜଣାପଡ଼େନି, ଏପଟ ସେପଟ ପାଦ ପଡ଼ିଯାଏ, ଆଉ ସେ ପାଦର ଧୂଳି ଯଦି ମୋ ନିକଟରେ ଲାଗିଯାଏ ତେବେ ମୁଁ ଧନ୍ୟ ହେଇଯିବି। ତେଣୁ ଉଦ୍ଧବ କହିଲେ ପ୍ରଭୁ ଅନୁବ୍ରଜା, ଉଦ୍ଧବ କହିଲେ ଆଶାମହ ଚରଣ ରେଣୁ ଜୁଷା ମହଂସାମ, ମୋତେ ବ୍ରଜର ଚରଣ ଧୂଳିକି ସେବା କରିବା ପାଇଁ ମୋତେ ଆପଣ ଟିକେ ସୁଯୋଗ ଦିଅନ୍ତୁ। ଆଶାଂ ଅହୋ ଆଶ୍ଚର୍ଯ୍ୟ, ସେଇ ବ୍ରଜର ଧୂଳି ପାଇଁ ବ୍ରହ୍ମା ତପସ୍ୟା କରୁଛନ୍ତି। ବ୍ରହ୍ମା କହିଲେ ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପଃ ପୁରା ନନ୍ଦ ଗୋପ ବ୍ରଜସ୍ତ୍ରୀଣାଂ ପାଦରେଣୁପଲବ୍ଧये ତଥାପି ନ ମୟା ପ୍ରାପ୍ତା ସ୍ତାସାଂ ବୈପାଦରେଣବଃ। ବ୍ରହ୍ମା କହୁଛନ୍ତି ଷଷ୍ଠୀ ବର୍ଷ ସହସ୍ରାଣୀ ମୟା ତପ୍ତಂ ତପଃ ପୁରା, ମୁଁ 60,000 ବର୍ଷ ତପସ୍ୟା କଲି କେବଳ ବ୍ରଜରେ ଗୋପୀମାନଙ୍କର ଚରଣର ଧୂଳିକି କେବଳ ପାଇବା ପାଇଁ, କିନ୍ତୁ ତଥାପି ନମୟା ପ୍ରାପ୍ତା, ତଥାପି ମୁଁ ସେମାନଙ୍କର ଧୂଳିକି ପ୍ରାପ୍ତ କରିପାରିଲିନି। ସ୍ତାସାଂ ବୈପାଦରେଣବହ, ସେମାନଙ୍କର ପାଦର ଧୂଳି ବ୍ରହ୍ମା କହୁଛନ୍ତି 60,000 ବର୍ଷ ତପସ୍ୟା କରି ମଧ୍ୟ ପାଇପାରିଲେନି। ତେଣୁ ବ୍ରହ୍ମା ସ୍ତୁତିରେ ସେ ନିଜେ କହିଲେ, ପ୍ରଭୁ ମୋତେ ଯଦି ଆପଣ ଦେବେ ଗୋଟେ ବ୍ରଜରେ ପଥର ଜନ୍ମଟିଏ ଦିଅନ୍ତୁ, ଯମୁନା ନଦୀର କୂଳରେ ପଥର ହେଇକି ପଡ଼ିଥିବି, ଗୋପୀମାନେ ଯମୁନାକୁ ସ୍ନାନ କରି ଆସିଲେ ଯଦି ସେ ତାଙ୍କର ଗୋଡ଼କୁ ଟିକେ ରଗଡ଼ି ଦେବେ ମୋ ଉପରେ, ଆଉ ଧୂଳି ପଡ଼ିଗଲେ ମୁଁ ଧନ୍ୟ ହେଇଯିବି। ଅତଏବ ଉଦ୍ଧବ ବ୍ରହ୍ମା ବ୍ରଜର ଧୂଳି ପ୍ରାପ୍ତ କରିବା ପାଇଁ ଗୋପୀମାନଙ୍କର ଆଜି କିଏ ପଥର ତ କିଏ ଘାସ ହେଇକି ଜନ୍ମ ନେବାକୁ ଚାହାନ୍ତି ବ୍ରଜରେ। ତେଣୁ ବ୍ରଜର ମହିମା ଯେ କ'ଣ କିଏ କହିବ? ସତରେ ବ୍ରଜ ଅନେକ ଅନେକ ନାରଦ ସେଠି ନାରଦୀୟ ଗୋପୀ ହେଇକି ଜନ୍ମଗ୍ରହଣ, ନାରଦୀୟ ତପସ୍ୟା କରି ନାରଦ କୁଣ୍ଡରେ ତପସ୍ୟା କରନ୍ତି ବ୍ରଜର ମହିମା ପ୍ରାପ୍ତ କରିବା ପାଇଁ। ତେଣୁ ନାରଦ ଭକ୍ତି ସୂତ୍ରରେ ଯେତେବେଳେ ପଚରାଗଲା ଯେ ଆପଣ ଏତେ କଥା କହୁଛନ୍ତି, ଭକ୍ତିଟା କେମିତି କହୁନାହାନ୍ତି? ନା ଯଥା ଗୋପିକାନ, କହିହେବନି ଆଉ କେମିତି, ଯେ ଯେମିତି ଗୋପୀମାନଙ୍କର ଭକ୍ତିର ପରିଭାଷା ଯଥା ଗୋପିକାନମ, ଯେମିତି ଗୋପୀମାନଙ୍କର ଭକ୍ତି, ସେଟା ହେଉଛି ବାସ୍ତବ ଭକ୍ତି। ତେଣୁ ଆମର ଚୈତନ୍ୟ ମହାପ୍ରଭୁ କହିଲେ, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନಂ ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଶ୍ରୀମଦ୍ଭାଗବତଂ ପରା ପୁରାଣମମଲಂ ପ୍ରମାଣମମଲಂ ପ୍ରେମ ପୁମାର୍ଥୋ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର୍ମତମିଦಂ ତତ୍ରାଦରୋ ନ ପରଃ। ଆରାଧ୍ୟ କିଏ? ଆରାଧ୍ୟ ବୈକୁଣ୍ଠ ଅଧିପତି ଭିନ୍ନ ରାମ ନାରାୟଣ ନୁହନ୍ତି, ଆଉ ବ୍ରହ୍ମ ପରମାତ୍ମାଙ୍କ ତ କଥା ଛାଡ଼, ବୈକୁଣ୍ଠ ଅଧିପତି ନାରାୟଣ ମଧ୍ୟ ନୁହନ୍ତି, ଏପରିକି ଦ୍ୱାରିକାର କୃଷ୍ଣ ମଧ୍ୟ ଆମର ଆରାଧ୍ୟ ନୁହନ୍ତି, ମଥୁରାର ସେ କୃଷ୍ଣ ମଧ୍ୟ ନୁହନ୍ତି, ବ୍ରଜର କୃଷ୍ଣ। ପୁଣି ବ୍ରଜର କୃଷ୍ଣ ଚୈତନ୍ୟ ମହାପ୍ରଭୁ କହିଲେ, କୃଷ୍ଣ ଶବ୍ଦରେ ଅନେକ ଅର୍ଥ আমি ନାହିଁ ମାନି, ଶ୍ୟାମ ସୁନ୍ଦର ମଦନ ମୋହନ ଏଇ ମାତ୍ର ମାନି। ଯେଉଁଥିରେ ରାଧାରାଣୀଙ୍କ ସହିତ ଯେଉଁ କୃଷ୍ଣ ବିଦ୍ୟମାନ, ସେଇ ରାଧାରାଣୀଙ୍କର ଦାସ୍ୟତାରେ କୃଷ୍ଣଙ୍କର ସେବା। ଅତଏବ ଶ୍ୟାମ ସୁନ୍ଦର ବ୍ରଜେଶ ତନୟ, ବ୍ରଜେର ଈଶ ନନ୍ଦ ନନ୍ଦନ ହିଁ କେବଳ ଆମର ଇଷ୍ଟ। ତାପରେ ଆମର ପରମ ଗୁରୁଦେବ ଆଉ ଟିକେ ଉପରକୁ ଯାଇ କହୁଛନ୍ତି ଯେ ଆମର ପରମ ଗୁରୁଦେବ ଯିଏ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜ, ସେ କ'ଣ କଲେ? ଧଳା କୃଷ୍ଣ ବ୍ରଜରେ ପ୍ରତିଷ୍ଠା କଲେ। ସମସ୍ତେ କହିଲେ ଏ ଧଳା କୃଷ୍ଣ କ'ଣ ପ୍ରତିଷ୍ଠା କରିଛନ୍ତି, ପଇସା ପତ୍ର କମ୍ ବୋଧେ ପଡ଼ିଲା କ'ଣ, ଜୟପୁର ଆଣିଛନ୍ତି ହେରି। ଆଉ କଳା ପଥରଟା ବହୁତ ପଇସା। ଆଉ ଆମର ଗୁରୁଦେବ ଜାଣିନାହାନ୍ତି। ସେ ଗୁରୁଦେବ କହିଲେ, ଗୋଟେ ଥର ମୁଁ ଆସିଲି, ମୋ ପାଖରେ ମୋ ଉପରେ ଦାୟିତ୍ୱ ଥିଲା, ତାକୁ ମୁଁ ଧଳା କୃଷ୍ଣଙ୍କୁ କଳା ମାରିକି କରିଦେଇଛି, କଲର୍ କରିକି କଳା କରିଦେଲି। ପରମ ଗୁରୁଦେବ ଆସିଲେ ତାପରେ କହିଲେ, ଇଏ କ'ଣ? ନା କୃଷ୍ଣ କଳା ତ କଳା ସବୁ କଲର ଧଳା କର। ବିଚାର କରିଛନ୍ତି। କ'ଣ ସେଠି ବିଚାର? ଗୋଟେ ରାଧା ବିନୋଦ ବିହାରୀ ତତ୍ତ୍ୱାଷ୍ଟକମ ପରମ ଗୁରୁଦେବ ସେଥିପାଇଁ ଲେଖିଲେ, ରାଧା ଚିନ୍ତା ନିବେଶେନ ଯସ୍ୟ କାନ୍ତି ବିଲୋପିତା ଶ୍ରୀକୃଷ୍ଣ ଚରଣଂ ବନ୍ଦେ ରାଧାଲିଙ୍ଗିତ ବିଗ୍ରହ। କୃଷ୍ଣ ପ୍ରେମର ଦୁଇଟି ଦିଗ, ଗୋଟିଏ ବିରହ ଆଉ ଗୋଟିଏ ମିଳନ, ବିପ୍ରଲମ୍ଭ ଆଉ ସମ୍ଭୋଗ। ରାଧା କୃଷ୍ଣ, ରାଧାରାଣୀ କୃଷ୍ଣଙ୍କର ବିରହରେ ରହିଲେ ରାଧା ପକ୍ଷ ସଖୀମାନଙ୍କର ସନ୍ତୋଷ ବିଧାନ ହୁଏନି। ଯେତେବେଳେ କୃଷ୍ଣ ବିରହରେ ଦଗ୍ଧୀଭୂତ ହେଉଥିବେ ରାଧାରାଣୀଙ୍କୁ ପାଇବା ପାଇଁ, ତେଣୁ ରାସମଣ୍ଡଳରୁ ଯେତେବେଳେ କୃଷ୍ଣ ଅନ୍ତର୍ଧ୍ୟାନ ହେଇନାହାନ୍ତି, ବାସ୍ତବରେ ରାସମଣ୍ଡଳ ପ୍ରଥମେ କିଏ ଅନ୍ତର୍ଧ୍ୟାନ ହେଲେ? ରାଧାରାଣୀ ଅନ୍ତର୍ଧ୍ୟାନ ହେଲେ। ତେଣୁ ତୁହୁ ବିନା କାହାର ରାସ, ରାଧାରାଣୀଙ୍କ ବିନା ରାସ କେବେ ସମ୍ଭବ ହିଁ ନୁହଁ। ତେଣୁ କୃଷ୍ଣ ରାଧାରାଣୀ ରାଧା ଅନ୍ୱେଷଣେ ଚଲେ ଯବେ, ରାଧାଙ୍କର ଅନ୍ୱେଷଣରେ ଗଲେ। ଆଉ ରାଧା ସେତେବେଳେ ରାଧାରାଣୀଙ୍କ ଚିନ୍ତା, ଶତ କୋଟି ଗୋପୀ ମାଧବ ମନ ରଖିତେ ନାରିଲ କରି ଯତନ। ଶହେ ଶହେ କୋଟି ଗୋପୀ ଥିଲେ ମଧ୍ୟ କୃଷ୍ଣଙ୍କର ମନକୁ ଯତ୍ନ କରି ରଖିପାରିଲେନି, କାରଣ ସେଠି ରାଧା ହିଁ ନଥିଲେ। ତେଣୁ ରାଧାରାଣୀଙ୍କ ଚିନ୍ତା କରି କରି ନିଜର କୃଷ୍ଣଙ୍କର କାନ୍ତି ନିଜର ଚାଲିଗଲା, ରାଧା କାନ୍ତିରେ ସେ ଆଲିଙ୍ଗିତ ହେଲେ। ସେତେବେଳେ ସେ କୃଷ୍ଣ ହେଉଛନ୍ତି କିଏ? ରାଧା ବିନୋଦ ବିହାରୀ। ରାଧା ରାଣୀଙ୍କର ବିରହର ସ୍ମୃତିରେ ଯେତେବେଳେ କୃଷ୍ଣ ନିଜର କାନ୍ତିକି ହରେଇ ବସନ୍ତି, ରାଧାରାଣୀଙ୍କ ଦ୍ୱାରା ଆଲିଙ୍ଗିତ ହୁଅନ୍ତି, ସେଇ କୃଷ୍ଣ ଆମର ବିଶେଷ ଭାବରେ ବରଣ୍ୟ। ସେଥିପାଇଁ ଜଗନ୍ନାଥ ବିଶେଷ ଭାବରେ ମହାପ୍ରଭୁଙ୍କ ବରଣ୍ୟ କାହିଁକି? ପରଂ ବ୍ରହ୍ମା ପୀଡ୍ୟୋ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସେ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ। ଏଇଟା ହେଉଛି ଭାବ। ରସାନନ୍ଦ ରାଧା ସରସ ବପୁ ଆଲିଙ୍ଗନ ସୁଖ, ରାଧାରାଣୀଙ୍କ ଦ୍ୱାରା ଆଲିଙ୍ଗିତ ଯେଉଁ କୃଷ୍ଣ, ସେତେବେଳେ ସେ ଜଗନ୍ନାଥଙ୍କ ରୂପରେ ପ୍ରକାଶିତ ହୁଅନ୍ତି। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ରାଧା ବିରହ ବିଧୁରା କୃଷ୍ଣ। ତେଣୁ ଜଗନ୍ନାଥଙ୍କର ଚତୁର୍ଦିଗରେ କେବଳ ଗୌର ବର୍ଣ୍ଣ, ଗୌରକାନ୍ତି ବିଲେପିତ, କିନ୍ତୁ ମୁଖମଣ୍ଡଳ କେବଳ କୃଷ୍ଣ। ଅତଏବ ଇଏ ବିଶେଷ ଲୀଳା। ତେଣୁ କୃଷ୍ଣ ଆରାଧ୍ୟ ଭଗବାନ ବ୍ରଜେଶ ତନୟ, ଆରାଧନାର ଯୋଗ୍ୟ ହେଉଛନ୍ତି କେବଳ ଆମମାନଙ୍କ ପାଇଁ କିଏ? ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣ। ଆଉ କିଏ? ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ, ତାଙ୍କର ଧାମ ହେଉଛି ବୃନ୍ଦାବନ। ତେଣୁ ଆମର ବୃନ୍ଦାବନ ବାସ ହିଁ ଦରକାର। ଅନ୍ୟ ଧାମକୁ ଗଲେ କୃଷ୍ଣଙ୍କୁ ଖୋଜିବାକୁ ପଡ଼ିବ, କିନ୍ତୁ ବୃନ୍ଦାବନ ଗଲେ କୃଷ୍ଣ ଆପଣଙ୍କୁ ଖୋଜିବେ। ବୃନ୍ଦାବନ ପରମ ମନୋହର। ବୃନ୍ଦାବନ ମହିମା ମୃତରେ ପ୍ରବୋଧାନନ୍ଦ ସରସ୍ୱତୀ ବାଜ ଯେସବୁ କଥା ଲେଖିଛନ୍ତି, ଏମିତି ବ୍ରଜର ବିଭୂତିମାନେ ଅଛନ୍ତି ଯେଉଁ ବୃନ୍ଦାବନ ଛାଡ଼ିକି କଦାପି କୁଆଡ଼େ ମଧ୍ୟ ଏବେ ମଧ୍ୟ ଯାଆନ୍ତିନି, ବୃନ୍ଦାବନରେ ହିଁ ନିବାସ କରନ୍ତି, ହେଲା। ତେବେ ବୃନ୍ଦାବନ ଧାମରେ ଆମେ ସେପଟେ ପଳେଇଗଲେ ମୃଦୁଭକ୍ଷଣ ଲୀଳା ରହିଯିବ। ତେବେ କୃଷ୍ଣ ଗୋପୀମାନଙ୍କର ହେଉଛନ୍ତି ମଧ୍ୟ ବ୍ରଜ ଗୋପୀମାନଙ୍କର ଆଦର୍ଶ। ତେଣୁ ରାଗାନୁଗା ଭକ୍ତି କ'ଣ? ରାଗାନୁଗା ଭକ୍ତି କାହାକୁ କୁହାଯାଏ? ବ୍ରଜରେ ରାଗାନୁଗା ଭକ୍ତି ହେଉଛି ଯେ ରାଗାତ୍ମିକା ଜନମାନଙ୍କର ଆନୁଗତ୍ୟ କରି ଯେଉଁ ଭକ୍ତି କରାଯାଏ ତାକୁ କୁହାଯାଏ ରାଗାନୁଗା ଭକ୍ତି। ଭକ୍ତି ଦୁଇ ପ୍ରକାର, ଗୋଟେ ହେଉଛି ବୈଧି ଭକ୍ତି, ଆଉ ଗୋଟେ ହେଉଛି ରାଗାନୁଗା ଭକ୍ତି। ବୈଧି ଭକ୍ତି ହେଉଛି ଶାସ୍ତ୍ର ବିଧାନ ଅନୁସାରେ ଯେଉଁ ଭକ୍ତି କରାଯାଏ, ଶାସ୍ତ୍ରର ଅନୁଶାସନ ଅନୁସାରେ, ସେ ହେଉଛି ବୈଧି ଭକ୍ତି। କିନ୍ତୁ ରାଗାନୁଗା ଭକ୍ତି ହେଉଛନ୍ତି ବ୍ରଜର ଯେଉଁମାନେ ନିତ୍ୟ ସିଦ୍ଧ, ଭକ୍ତି ଯାହାଙ୍କର ସିଦ୍ଧ, ସେମାନେ ହେଉଛନ୍ତି ବ୍ରଜର ନିତ୍ୟ ପରିକର, ଯେଉଁମାନେ ନିତ୍ୟ ସିଦ୍ଧ, ଲଳିତା, ବିଶାଖା, ଚମ୍ପକଲତା, ଯଶୋଦା, ନନ୍ଦବାବା, ଏମାନେ ରାଗାତ୍ମିକା ଜନ। ଏଇ ରାଗାତ୍ମିକା ଜନମାନଙ୍କର ଅନୁଗତ ହେବାଟା ହେଉଛି, ଅନୁସରଣ କରିବାଟା ହେଉଛି ରାଗାନୁଗା ଭକ୍ତି, ଅନୁସରଣ ଯେଉଁ ଭକ୍ତି କରାଯାଏ। ତେବେ ଆଜି କିନ୍ତୁ ସେଥିପାଇଁ ବ୍ରହ୍ମା ଯେଉଁ ତପସ୍ୟା କରି ପ୍ରାର୍ଥନା କରୁଛନ୍ତି ଏବଂ ଭଗବାନ ମଧ୍ୟ ନିଜେ ପ୍ରାର୍ଥନା କରିଛନ୍ତି, ଅନୁବ୍ରଜା ମେହଂ ନିତ୍ୟୟಂ ପୂୟୟେତ ଅଙ୍ଘ୍ରିରେଣୁଭିଃ। ମୁଁ ବ୍ରଜର, ନାରଦ ଋଷି ପଚାରିଲେ, ଆପଣ ଗୋପୀମାନଙ୍କର ପଛେ ପଛେ କାହିଁକି ଚାଲନ୍ତି? କୃଷ୍ଣ କହିଲେ, ମୁଁ ପଛେ ପଛେ ଏଇଥିପାଇଁ ଚାଲେ, ସେମାନଙ୍କର ପାଦର ଧୂଳି ଯଦି ମୋ ଉପରେ ପଡ଼ିବ ତାହେଲେ ମୁଁ ପବିତ୍ର ହେଇଯିବି। ଅତଏବ କୃଷ୍ଣ ଆଉ ଟିକେ ଆଗକୁ ଗଲେ ଏବଂ ତେଣୁ ଆଜି ଚିନ୍ତା କରୁଛନ୍ତି, ଯଦି ଧୂଳିର ଏତେ ମହିମା, ତାହେଲେ ମୁଁ ତ ବ୍ରଜରେ ଜନ୍ମ ନେଇଥିବା ଯୋଗୁଁ ବ୍ରଜର ଧୂଳି ମୋ ଉପରେ ପଡ଼ୁଛି, ମୁଁ ପବିତ୍ର ହେଉଛି, ଭକ୍ତମାନଙ୍କର ପ୍ରେମର ରଜ ମାନେ ଧୂଳି ମୋ ଉପରେ ପଡ଼ୁଛି, କିନ୍ତୁ ବ୍ରହ୍ମାଣ୍ଡ ଭାଣ୍ଡୋଦର ମୋ ଭିତରେ ସମାନତା ଅଛି, ସମାନ ଦୃଷ୍ଟି ଅଛି। ବ୍ରହ୍ମାଣ୍ଡରେ ସବୁ ଜୀବମାନଙ୍କୁ ଟିକେ ତ ଦେବାକୁ ପଡ଼ିବ, ଅତଏବ ଭିତରଟା ମଧ୍ୟ ପବିତ୍ର କରିବାକୁ ପଡ଼ିବ। ତେଣୁ କୃଷ୍ଣ ବ୍ରଜର ରସକୁ କ'ଣ କରୁଛନ୍ତି? ବ୍ରଜର ରଜକୁ ନିଜେ ଭୋଜନ କରୁଛନ୍ତି। ଦ୍ୱିତୀୟ କାରଣ କହିଲେ କ'ଣ ପାଇଁ କୃଷ୍ଣ ପାଉଛନ୍ତି? ତାହେଲେ ଏଥିପାଇଁ ପୃଥିବୀର ଗୋଟେ ନାମ ହେଉଛି ରସା, ରସାତଳ ବୋଲି କହନ୍ତି। ପୃଥିବୀର ଗୋଟେ ନାମ ଅଛି ରସା। ଭଗବାନ କହିଲେ, ମୁଁ ରସ ବୈଶହ ସବୁ ରସକୁ ତ ପାନ କରୁଛି, କିନ୍ତୁ ଥରେ ଏଇ ପୃଥିବୀର ରସକଣ ଯଦି ମୁଁ ନ ପାଏ ତାହେଲେ ଅପୂର୍ଣ୍ଣ ରହିଯିବ, ତ ମୋର ଅଧୁରା ରହିଯିବ ରସକୁ ଆସ୍ୱାଦନ କରିବାଟା। ତେଣୁ ପୃଥିବୀର ରସକୁ ସେ ଆସ୍ୱାଦନ କରୁଛନ୍ତି। ଆଉ ଗୋଟେ କହିଲେ ଯେ ବ୍ରଜରେ ସଖାମାନେ ସବୁ ମୋ ଉପରେ ଚଢ଼ିବେ, କିଏ ମୋ କାନ୍ଧରେ ଚଢ଼ିବେ, ମୁଁ ତାଙ୍କ କାନ୍ଧରେ ଚଢ଼ିବି, ମୋତେ କେଉଁ ସମୟରେ କେମିତି ବ୍ୟବହାର କରିବେ। ତେଣୁ ପୃଥିବୀ ହେଉଛନ୍ତି କ୍ଷମାଶୀଳା, କ୍ଷମା ସିଏ। ତେଣୁ କ୍ଷମା ଗୁଣକୁ ଧାରଣ କରିଦେବା ଦରକାର, ନହେଲେ ଐଶ୍ୱର୍ଯ୍ୟ ଶକ୍ତି କେତେବେଳେ କ'ଣ କିଛି କରିପାରନ୍ତି। କ୍ଷମାକୁ ଧାରଣ କରି କହୁଛନ୍ତି, ହେ ଐଶ୍ୱର୍ଯ୍ୟ ଶକ୍ତି, ତୁମେ କ୍ଷମା କରିବ ବ୍ରଜବାସୀମାନଙ୍କର କ'ଣ ଏଇଭଳିଆ ଦୋଷକୁ ଧରିବନି। ଆଉ ଗୋଟେ ମାର୍ମିକ କଥା ଟୀକାକାର ଜଣେ କହିଲେ କି ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଇଏ ହେଉଛି ଗୀତାରେ ଭଗବାନଙ୍କର ଗୋଟେ ପ୍ରତିଜ୍ଞା କି ମୋତେ ଯିଏ ଯେଉଁଭଳି ଭାବରେ ଭଜନ କରିବ ମୁଁ ତାକୁ ସେଇଭଳି ଭାବରେ ଭଜନ କରିବି। ଅର୍ଥାତ୍ ଯିଏ ମୋତେ ଯେମିତି ସେବା କରିବ, ଏତେ ବଡ଼ ପ୍ରଭୁ ସିଏ କିନ୍ତୁ ସେଇ ପାଖକୁ ପଳେଇ ଆସନ୍ତି, ସେମିତି ତାକୁ ସେବା କରନ୍ତି ଯେ ସେଇଟା ଅନ୍ୟ ଜାଗାରେ ଚଳିବ। ବ୍ରଜରେ କିନ୍ତୁ ଭଗବାନ ଚିନ୍ତା କଲେ, ବ୍ରଜର ମୋର ଏଇ ଯେଉଁ କଥା, ମୋର ଏଇ ପ୍ରତିଜ୍ଞା କିନ୍ତୁ ବ୍ରଜରେ ଚଳି ନପାରେ। କାରଣ କ'ଣ? ଗୋପ ଗୋପୀ ଗୋପବାଳକମାନେ ଏମାନେ ସର୍ବସ୍ୱ ତ୍ୟାଗ କରିଛନ୍ତି ମୋ ପାଇଁ, ସର୍ବସ୍ୱ ତ୍ୟାଗ କରିବେ, ମୋର ସୁଖକୁ ହିଁ ଜୀବନର ସର୍ବସ୍ୱ ଜ୍ଞାନ କରିଛନ୍ତି ଏମାନେ। ତେଣୁ ମୁହଁରେ ଏଇ କଥା ମୁଁ କହିବାଟା, ମୁଁ ତାଙ୍କୁ ଦେଇକି କ'ଣ ବା ଦେବି? ସେମାନେ ମୋ ଭାବରେ ତତ୍ ସୁଖେ ସୁଖିତ୍ୱം, ମୋ ସୁଖରେ ସୁଖୀ ସେମାନେ। ତେଣୁ ସେମାନଙ୍କୁ ମୁଁ ସେମାନଙ୍କ ପାଖରେ ଏଇ ଭାବଟା ମୁଁ କରିପାରିବିନି। ମୁଁ ଯଦି ତାଙ୍କୁ ସେଇ ଭାବରେ କଲେ ଦେଲି ତାହେଲେ ପ୍ରେମ କ'ଣ ରହିବ? ସେଟା ନ୍ୟାୟ ବିଧି ନିଷେଧରେ ଚାଲିବ, କିନ୍ତୁ ପ୍ରେମରେ ଚାଲିବନି। ତେଣୁ ମୁହଁରେ ଧୂଳି ପ୍ରଦାନ କରି ଭଗବାନ କହୁଛନ୍ତି ନିଜର ଏ ପ୍ରତିଜ୍ଞାକୁ ରକ୍ଷା କରି ନପାରିବାରୁ ନିଜର ପରାଜୟ ସ୍ୱୀକାର କରୁଛନ୍ତି ମୁହଁରେ ଧୂଳି ରଖିକି। ବାବା, ବ୍ରଜରେ ଏଇଟା କହିଲେ ହେବନି, ମୁହଁ ବନ୍ଦ କରିଦିଅ। ବ୍ରଜରେ ଏଇଟା କେବଳ କହିହେବ, ନ ପାରେ ଅହಂ ନିରବଦ୍ୟ ସଂଯୁଜା। କି ହେ ବ୍ରଜବାସୀ, ତମେମାନେ ମୋତେ ଯଦି ଋଣୀରୁ ମୁକ୍ତ କରିଦେବ ତାହେଲେ ମୁଁ ଋଣମୁକ୍ତ ହେବି, ନହେଲେ ତ ତମ ପାଖରେ ମୁଁ ଋଣୀ ହିଁ ରହିଲି। ଅତଏବ ବ୍ରଜରେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ କେବେ ଚଳିବନି। ଆଉ ଗୋଟେ ଅର୍ଥରେ କହିଲେ କି ଗୋଟେ ମଧୁର ଭାବରେ କହୁଛନ୍ତି କି ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ବ୍ରାହ୍ମଣମାନଙ୍କର ହିତ ପାଇଁ ପ୍ରଭୁ ଆସିଛନ୍ତି। ପରଶୁରାମ ଅବତାରରେ ବ୍ରାହ୍ମଣମାନଙ୍କୁ ସବୁକିଛି ଦେଲେ, ପୁରା ପୃଥିବୀ ଦାନ କରିଥିଲେ, କ୍ଷତ୍ରିୟମାନଙ୍କୁ 21 ଥର ନିକ୍ଷତ୍ରିୟ କରି। ତେଣୁ କୃଷ୍ଣ ଚିନ୍ତା କଲେ କିଛି ତ ଦେବାକୁ ପଡ଼ିବ, ତେଣୁ ପୁରା ପୃଥିବୀ ନଦେଲି ନଦେଲି ପୃଥିବୀର କିଛି ଅଂଶ ଦେଉଛି ଦ୍ୱିଜମାନଙ୍କୁ, ମାନେ ବ୍ରାହ୍ମଣମାନଙ୍କୁ। ଆଉ ବ୍ରାହ୍ମଣ ମୁଖ ଆସିତି, ମୁଖ ଆସିତି, ବ୍ରାହ୍ମଣ ମୁଖରୁ ଜନ୍ମ ନେଇଛନ୍ତି। ଏବଂ ଦାନ୍ତକୁ ମଧ୍ୟ ଦ୍ୱିଜ ବୋଲି କୁହାଯାଏ, ଦୁଇ ହିଁ ଜାୟତେ, ଦ୍ୱିଥର ଜନ୍ମ ନିଏ ଦାନ୍ତ। ତେଣୁ ଦ୍ୱିଜ ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣକୁ ପୃଥିବୀ ଦାନ କରୁଛନ୍ତି। ପରଶୁରାମ ଅବତାର ସିନା ପୂର୍ବ ପୃଥିବୀକି ଦେଇଥିଲେ ବ୍ରାହ୍ମଣମାନେ, ଏଇଥର କିନ୍ତୁ ଏତେ ଦେଇପାରିବେନି, ଅଳ୍ପ କିଛି ଦେଉଛି, ଏତିକି ଗ୍ରହଣ କରିକି ସନ୍ତୁଷ୍ଟ ହେଇଯାଅ। ଆଉ ଗୋଟେ ଅର୍ଥରେ ଉତ୍ପ୍ରେକ୍ଷା କରିକି କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍ତି ଆଗକୁ ଯାଇକି ବ୍ରହ୍ମାଣ୍ଡ, ମୁଁ ଏବେ ମୁହଁ ଦେଖିଲେ କୃଷ୍ଣ ଯଶୋଦା ମା କିନ୍ତୁ ବ୍ରହ୍ମାଣ୍ଡ ଦେଖିବେ, ହେଲେ ମୁହଁରେ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି କରିବାକୁ ପଡ଼ିବ। ସୃଷ୍ଟି କରିବା ରଜଗୁଣର କାର୍ଯ୍ୟ। ତେଣୁ ମୁହଁରେ ଟିକେ ରଜଗୁଣ ନଦେଲେ, ରଜ ନଦେଲେ ରଜଗୁଣର ସୃଷ୍ଟି କେମିତି ହେବ? ତେଣୁ ପ୍ରଥମେ ରଜ ଦେଉଛନ୍ତି, କାରଣ ବ୍ରହ୍ମାଣ୍ଡ ସୃଷ୍ଟି କରିବାକୁ ପଡ଼ିବ। ହଁ, ଅତଏବ କୃଷ୍ଣ ଅନେକ ପ୍ରକାର ଏଇଭଳି ଭାବରେ ମଧୁର ମଧୁର ଲୀଳା କଲେ। ତେଣୁ ଆଉ ଜଣେ ତ ଟୀକାକାର କହିଛନ୍ତି ଯେ ଯଶୋଦା ମାଙ୍କର ଗୋଟିଏ ନାଁ ହେଉଛି ଧରା, ଧରା ଦେବୀଙ୍କର ଆବିଷ୍ଟ ସେଥିରେ ଥିଲା ଅଛି। ପୃଥିବୀର ଗୋଟିଏ ନାମ ହେଉଛି ମଧ୍ୟ ଧରା। ତେଣୁ କୃଷ୍ଣ ଚିନ୍ତା କଲେ ୟାକୁ ପ୍ରଥମେ ମୁଁ ତ ଯଶୋଦା ମାଙ୍କର ସ୍ତନ୍ୟପାନ କରିକି ଟେଷ୍ଟ କରିକି ଦେଖିଛି, ଏବେ ପୃଥିବୀଙ୍କର ରସକୁ ଟିକେ ଆସ୍ୱାଦନ କରେ, ତାପରେ ମୋତେ ବୁଝା ପଡ଼ିବ ବାସ୍ତବ ଧରା କିଏ।
ଅତଏବ ଅନେକ ଅନେକ ପ୍ରକାର ତେଣୁ ଏସବୁ କାର୍ଯ୍ୟ କରି ଭଗବାନ ଧୂଳି ଆସ୍ୱାଦନ କଲେ। କିନ୍ତୁ ଯେତେବେଳେ କହିଲେ ମା ଯଦି ଆପଣଙ୍କର ବିଶ୍ୱାସ ହେଉନି ତାହେଲେ ମୋ ମୁହଁ ମୁଁ ଖୋଲୁଛି, ଆପଣ ମୋତେ ମୋର ମୁହଁକୁ ଆପଣ ଦେଖନ୍ତୁ, ଯଦି ମୁଁ ମାଟି ଖାଇଥିବି ତାହେଲେ ଧରା ପଡ଼ିଯିବ, ମୁହଁରେ ଥିବ। ସେତିକି କହିଲା ଭିତରେ ଭଗବାନ କୃଷ୍ଣ ସବୁ ମୁହଁ ଫୁହଁ ସବୁ ସଫା କରିସାରିଲେ, ଜିଭ ଲଗେଇକି ଆଉ ଦେଖାଉଛନ୍ତି। ମୁହଁ ଖୋଲିଲେ, କିନ୍ତୁ ଖୋଲିବା ପରେ କ'ଣ ଦେଖିଲେ ମା? ନା ମାଟି ଦେଖିଲେ ନା ଆଉ କ'ଣ ଦେଖିଲେ? ବିଶ୍ୱ ଅଖିଳ ବ୍ରହ୍ମାଣ୍ଡକୁ ଦେଖିଲେ। ସାରା ବ୍ରହ୍ମାଣ୍ଡକୁ ଭଗବାନଙ୍କର ମୁଖମଣ୍ଡଳରେ ଯଶୋଦା ମାତା ଦେଖିଲେ। ସତରେ ବ୍ରଜରେ ବିଶ୍ୱରୂପ ଦର୍ଶନର ବୈଚିତ୍ର୍ୟ ଆଉ ବୈଶିଷ୍ଟ୍ୟ ଅଲଗା। କୁରୁକ୍ଷେତ୍ରରେ ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନର ବୈଶିଷ୍ଟ୍ୟ ଆଉ ବୈଚିତ୍ର୍ୟ ଅଲଗା। ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ପାଇଁ ପ୍ରାର୍ଥନା କରିଛନ୍ତି, ମନ୍ୟସେ ଯଦି ତତ୍ ଶକ୍ୟମ, ହେ ପ୍ରଭୁ ମୁଁ ଯଦି ସାମର୍ଥ୍ୟବାନ ଅଟେ ତାହେଲେ ମୋତେ ଆପଣ ବିଶ୍ୱରୂପକୁ ଦର୍ଶନ କରାନ୍ତୁ। କିନ୍ତୁ ଯଶୋଦା ମା କୌଣସି ପ୍ରକାର ବିଶ୍ୱରୂପ ଦର୍ଶନ କରିବାକୁ ପ୍ରାର୍ଥନା କରିନାହାନ୍ତି। ଅର୍ଜୁନକୁ ବିଶ୍ୱରୂପ ଦେଖାଇଲେ, କିନ୍ତୁ ଅର୍ଜୁନ ତାହା ଦେଖିବାକୁ ସମର୍ଥ ହେଲେନି। ଭଗବାନ ଦିବ୍ୟମ ଦଦାମିତେ ଚକ୍ଷୁ, ଭଗବାନ ଦିବ୍ୟ ଚକ୍ଷୁ ପ୍ରଦାନ କଲେ, କିନ୍ତୁ ସେଇ ରୂପ ବିଶ୍ୱରୂପ ଦର୍ଶନ କରିବା ପାଇଁ ଯଶୋଦା ମାଙ୍କୁ କୌଣସି ଚକ୍ଷୁ ଦେବାକୁ ପଡ଼ିଲାନି। କାରଣ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ପ୍ରେମ ରୂପକ ଅଞ୍ଜନ ଦ୍ୱାରା ସେ ଚକ୍ଷୁ ଅଲରେଡ଼ି ରଞ୍ଜିତ ହେଇଛି, ତେଣୁ ସିଏ ବା ଦେଖିବାରେ ବାଧକ କେମିତି ହେବ? ଆଉ ଗୋଟେ ହେଉଛି ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦେଖିଲେ ସେତେବେଳେ କିନ୍ତୁ ସଖାକୁ ହରେଇ ବସିଲେ, କିନ୍ତୁ ଯଶୋଦା ମାତା ଯେତେବେଳେ ବିଶ୍ୱରୂପ ଦେଖିଲେ ସେତେବେଳେ କିନ୍ତୁ ପୁଅକୁ ହରେଇ ବସିନାହାନ୍ତି, ପୁଅକୁ ଧରି ବସିଲେ। ବିଶ୍ୱରୂପ ଦର୍ଶନ ପରେ ଅର୍ଜୁନ ଭୟଭୀତ ହେଲେ, ଆଉ ମା ଯଶୋଦା ମଧ୍ୟ ଭୟଭୀତ ହେଇଛନ୍ତି। କିନ୍ତୁ ଉଭୟଙ୍କର ମଧ୍ୟରେ ଭୟର କାରଣ କିନ୍ତୁ ବିପରୀତ। ଗୋଟିଏ ଜାଗାରେ ପ୍ରେମର ବାଧକ, ଆଉ ଗୋଟିଏ ଜାଗାରେ ପ୍ରେମର ବର୍ଦ୍ଧକ। କୃଷ୍ଣ ଅଭାବନୀୟ ବିରଟତ୍ୱ ବା ବିଭୁତ୍ୱର ସମ୍ମୁଖରେ ନିଜର ନଗଣ୍ୟ କ୍ଷୁଦ୍ରତାକୁ ଅନୁଭବ କରି ଅର୍ଜୁନ ହାତ ଯୋଡ଼ିଦେଲେ। ବିଶ୍ୱରୂପ ଦେଖି କ'ଣ କହିଲେ? ସଖେତି ମତ୍ୱା ପ୍ରସଭಂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି। ହେ କୃଷ୍ଣ, ହେ ପ୍ରଭୁ, ମୁଁ କେତେବେଳେ ଆପଣଙ୍କୁ ସଖା ରୂପରେ ପ୍ରସବମ ହଠାତ୍ ପରିହାସ ରୂପରେ ପରିହାସ ଛଳରେ କେତେବେଳେ ସଖା କହିଦେଇଛି, କେତେବେଳେ ଯାଦବ କହିଛି, କେତେବେଳେ କେଶବ କହିଦେଇଛି, ମୋତେ ଆପଣ କ୍ଷମା କରନ୍ତୁ, ମୁଁ ଜାଣିନଥିଲି ଆପଣ ଏଇଭଳି ସ୍ୱରୂପରେ ଅଛନ୍ତି ବୋଲି। ଅତଏବ କିନ୍ତୁ ଯଶୋଦା ମାଙ୍କର କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ ପରେ ନିଜର ନଗଣ୍ୟତା କ୍ଷୁଦ୍ରତ୍ୱର ଦର୍ଶନ ହେଉନି, ବରଂ କ'ଣ ହେଇଛି, କୃଷ୍ଣ ମୋର ପୁତ୍ର ଏଇ ବୋଧରେ ମା କିନ୍ତୁ ଚିନ୍ତା କରୁଛନ୍ତି କୃଷ୍ଣଙ୍କୁ କିଛି ଭୂତ ପ୍ରେତ ଲାଗିଗଲା ନା କ'ଣ, ବିମାରୀ ହେଇଗଲା ବୋଧେ। ବରଂ ନାରାୟଣକୁ ପ୍ରାର୍ଥନା କରୁଛନ୍ତି, ଗୋ ପୁଚ୍ଛରେ ଝାଡ଼ି ଦେଉଛନ୍ତି, ବରଂ ଗୋବର ପାଣିରେ ସ୍ନାନ କରୁଛନ୍ତି ଗୋମୂତ୍ର ଦ୍ୱାରା। କାରଣ ମାଙ୍କର ବାତ୍ସଲ୍ୟ କିନ୍ତୁ କମିଲାନି। ଅର୍ଜୁନ ଦର୍ଶନ ପରେ ଅର୍ଜୁନଙ୍କର ସଖ୍ୟତ୍ୱ କମିଗଲା, ବରଂ ଐଶ୍ୱର୍ଯ୍ୟ ଭାବ ବଢ଼ିଲା, କିନ୍ତୁ ଯଶୋଦା ମାତାଙ୍କର ଭିତରେ କ'ଣ ହେଲା? ବାତ୍ସଲ୍ୟ ଭାବ ବଢ଼ିଗଲା। ଅତଏବ ଯଶୋଦା ମାଙ୍କର ବିଶ୍ୱରୂପ ଦର୍ଶନ ଆଉ ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନ ଭିତରେ ଅନେକ ଫରକ ଅଛି। କାରଣ ଅର୍ଜୁନ କ୍ଷମା ପ୍ରାର୍ଥୀ ହେଲେ, କିନ୍ତୁ ଯଶୋଦା ମା କ୍ଷମା ପ୍ରାର୍ଥୀ ନାହିଁ, ବରଂ ସୁରକ୍ଷା କାମନା କଲେ। କାହାଙ୍କର? କୃଷ୍ଣଙ୍କର ସୁରକ୍ଷା କାମନା କରୁଛନ୍ତି। ଅତଏବ ଭଗବାନ କୃଷ୍ଣଙ୍କର ମୃଦୁଭକ୍ଷଣ ଲୀଳା ବଡ଼ ଅଦ୍ଭୁତ। ବୋଲ ମୃଦୁ ବୋଲ ଭଗବାନ କୃଷ୍ଣଚନ୍ଦ୍ର କି ଜୟ। ଏବେ କିନ୍ତୁ କ'ଣ କରିବା, ସମୟ ହେଇଯାଉଛି ଆଉ ବହୁତ ଲୀଳା, ଦାମୋଦର ଲୀଳା ଆଜି କହିବାର ଥିଲା, କହିବା ଆଉ 10-15 ମିନିଟ୍ ବସିପାରିବେ ସମସ୍ତେ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
କୃଷ୍ଣଙ୍କର ଭଜନ କିଏ ଗାଇପାରିବ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହଁ, आहे ଦୀନ ବନ୍ଧୁ। ଆସ ସଖୀ ସର୍ବେ ଆସ କୁଞ୍ଜବନେ ଆଜ ହେବ ରାହାସ ଗୋ। ଶ୍ୟାମ ବନ୍ଧୁଙ୍କୁ କର ସୁବେଶ ସଜନୀ ଗୋ। ଆସ ସଖୀ ସର୍ବେ ଆସ କୁଞ୍ଜବନେ ଆଜ ହେବ ରାହାସ ଗୋ। ଶ୍ୟାମ ବନ୍ଧୁ କର ସୁବେଶ ସଜନୀ ଗୋ। ଦେଖ ଗୋ ସଜନୀ ଦେଖ କି ଲାବଣ୍ୟ ମୂର୍ତ୍ତି ନବରସିକ ଗୋ। ଖଣ୍ଡି ଯାଉଛି ବିରହ ଦୁଃଖ ସଜନୀ ଗୋ। ଦେଖ ଗୋ ସଜନୀ ଦେଖ କି ଲାବଣ୍ୟ ମୂର୍ତ୍ତି ନବରସିକ ଗୋ। ଖଣ୍ଡି ଯାଉଛି ବିରହ ଦୁଃଖ ସଜନୀ ଗୋ। ହୁଳହୁଳି ଦିଅ ବାଳି ଏହି ବୃନ୍ଦାବନ ପଡ଼ୁ ଛୋଳି ଗୋ। ହେବ ମିଳନ ରାଧା ଶ୍ରୀ ହରି ସଜନୀ ଗୋ। ଆସ ସଖୀ ସର୍ବେ ଆସ କୁଞ୍ଜବନେ ଆଜ ହେବ ରାହାସ ଗୋ। ଶ୍ୟାମ ବନ୍ଧୁଙ୍କୁ କର ସୁବେଶ ସଜନୀ ଗୋ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ହେ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ। ହେ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଗୋବିନ୍ଦ ରାଧେ ଜୟ ଜୟ ଗୋପାଳ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମୋ। ଯାଦବାୟ ମାଧବାୟ କେଶବାୟ ନମୋ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ଗିରିଧାରୀ ଗୋପୀନାଥ ମଦନ ମୋହନ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗୁପ୍ତା। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ଜୟ ରୂପ ସନାତନ ଭଟ୍ଟ ରଘୁନାଥ। ଜୟ ରୂପ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ।
ଛୟ ଗୋସାଇଁ ଯାର ମୁଇଁ ତାର ଦାସ, ଛୟ ଗୋ ତାସବାର ପଦ ରେଣୁ ମୋର ପଞ୍ଚଗ୍ରା। ଏ ଛୟ ଗୋସାଇଁ ଯବେ ବ୍ରଜେ କୈଲା ବା, ଏ ଛୟ ଗୋସାଇଁ ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇଆ ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ କରିଆ, ଶ୍ରୀ ଗୁରୁ ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ, ନରୋତ୍ତମ ଦାସ କହେ ନାମ ସଂକୀର୍ତ୍ତନ ଗାଏ ନରୋତ୍ତମ ଦାସ କହେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଜୟ ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଗନ୍ଧର୍ବିକା गिरिधारी श्री श्री राधा दामोदर जी जगन्नाथ बलदेव सुभद्रा सुदर्शन जी गिरिराज महाराज की जय। जय श्री गुरु महाराज की जय। गुरु परंपरा की जय। अनंत कोटि वैष्णव वृंद की जय। समागत गौर भक्त वृंद की जय। निताई गौर प्रेमानंदे हरि।